أشهد أن لا إله إلا الله وحده لا شريك له وأشهد أن محمدا عبده ورسوله. أما بعد، فأعوذ بالله من الشيطان الرجيم. بسم الله الرحمن الرحيم. الحمد لله رب العالمين الرحمن الرحيم مالك يوم الدين. إياك نعبد وإياك نستعين. اهدنا الصراط المستقيم صراط الذين أنعمت عليهم غير المغضوب عليهم ولا الضالين. إلا تنصروه فقد نصره الله إذ أخرجه الذين كفروا ثاني اثنين إذ هما في الغار إذ يقول لصاحبه لا تحزن إن الله معنا. فأنزل الله سكينته عليه وأيده بجنود لم تروها وجعل كلمة الذين كفروا السفلى وجعل كلمة الذين كفروا السفلى وكلمة الله هي العليا وكلمة الله هي العليا والله عزيز حكيم.
ଗତ ଖୁତବାରେ ମୁଁ ହଜରତ ଆବୁବକର ସିଦ୍ଦିକ ରଜିଆତାଲାଙ୍କର ଗାରେ ସୋରର ଘଟଣା ସମ୍ପର୍କରେ ଚର୍ଚ୍ଚା କରୁଥିଲି। ଉକ୍ତ ଘଟଣା ସମ୍ପର୍କରେ ଅଲ୍ଲାହ ତାଲା ପବିତ୍ର କୁରାନରେ ଯାହା ବର୍ଣ୍ଣନା କରିଛନ୍ତି, ଉକ୍ତ ପଙ୍କ୍ତି ମାନର ଅନୁବାଦ ଏପରି ଅଟେ: ଯଦି ତୁମେ ଏହି ରସୁଲଙ୍କର ସାହାଯ୍ୟ ନ କର, ତେବେ ମନେ ରଖ ଯେ ଅଲ୍ଲାହ ତାଲା ତାହାଙ୍କୁ ସେହି ସମୟରେ ମଧ୍ୟ ସାହାଯ୍ୟ ପ୍ରଦାନ କରିବେ, ଯେତେବେଳେ କି ଅମାନ୍ୟକାରୀମାନେ ସେ ଦୁହିଁଙ୍କ ମଧ୍ୟରୁ ଜଣକୁ ବିତାଡ଼ିତ କରିଥିଲେ। ଯେତେବେଳେ ସେ ଦୁହେଁ ଗୁମ୍ଫାରେ ଶରଣ ନେଇଥିଲେ, ସେତେବେଳେ ସେ ନିଜ ସାଥୀଙ୍କୁ କହୁଥିଲେ ଯେ ତୁମେ ବ୍ୟସ୍ତ ହୁଅ ନାହିଁ, ନିଶ୍ଚିତ ରୂପେ ଅଲ୍ଲାହ ତାଲା ଆମ ସାଥିରେ ଅଛନ୍ତି। ସୁତରାଂ ଅଲ୍ଲାହ ତାଲା ସେମାନଙ୍କୁ ଆସ୍ୱାଦନା ଦେଲେ ଏବଂ ଏଭଳି ସେନାବାହିନୀ ଦ୍ୱାରା ତାଙ୍କର ସାହାଯ୍ୟ କଲେ, ଯାହାଙ୍କୁ ତୁମେ ପୂର୍ବରୁ କଦାପି ଦେଖିପାରୁନଥିଲ। ଯେ ଅମାନ୍ୟକାରୀ ଥିଲେ, ସର୍ବଶକ୍ତିମାନ ଅଲ୍ଲାହ ସେମାନଙ୍କ କଥାକୁ ନିରର୍ଥକ କରିଦେଲେ, କାରଣ ପରାକ୍ରମୀ ଅଲ୍ଲାହଙ୍କର କଥନ ହିଁ ସର୍ବଦା ବାସ୍ତବରେ ପରିଣତ ହୋଇଥାଏ ଏବଂ ସେ ପରାକ୍ରମୀ ଓ ତତଜ୍ଞ। ପବିତ୍ର କୁରାନରେ ଗାରେ ସୋର ପ୍ରସଙ୍ଗରେ ଏହା ଉଲ୍ଲେଖ ରହିଛି। ଯେତେବେଳେ ମକ୍କାର ଅମାନ୍ୟକାରୀମାନେ ଗୁମ୍ଫା ମୁହାଣରେ ଛିଡ଼ା ହୋଇ କଥାଭାଷା ହେଉଥିଲେ, ସେତେବେଳେ ହଜରତ ଆବୁ ବକର ସିଦ୍ଦିକ ରଜିଆତାଲା ହଜରତ ମୁହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଧରା ପଡ଼ିଯିବା ଭୟରେ ବ୍ୟସ୍ତ ବିବ୍ରତ ହୋଇ ଉଠିଲେ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କୁ ଆଶ୍ୱାସନା ଦେଇ କହିଲେ, ଲା ତାହଜନ ଇନ୍ନଲ୍ଲାହା ମାଆନା, ଅର୍ଥାତ୍ ହେ ଆବୁ ବକର, ଦୁଃଖ କର ନାହିଁ, ସୁନିଶ୍ଚିତ ରୂପେ ଅଲ୍ଲାହ ତାଲା ଆମ ସାଥିରେ ଅଛନ୍ତି। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ପିଛା କରି ସେମାନେ ଗାରେ ସୋରର ପର୍ବତ ନିକଟରେ ପହଞ୍ଚି ଯାଇଥିଲେ ଏବଂ ସେମାନଙ୍କ ସନ୍ଧାନକାରୀ ଖୋଜି କହିଲା, ମୁଁ ଜାଣିପାରୁନାହିଁ ଯେ ଏହିଠାରୁ ସେହି ଦୁଇ ଜଣ ଅର୍ଥାତ୍ ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଓ ହଜରତ ଆବୁ ବକର କେଉଁଠି ନିଜର ପାଦ ରଖିଛନ୍ତି। ପୁଣି ଯେତେବେଳେ ସେମାନେ ଗୁମ୍ଫାରେ ରହି, ଅର୍ଥାତ୍ ଗୁମ୍ଫା ମୁହାଣରେ ଅଟକି ରହି, ସେହି ସନ୍ଧାନକାରୀ ଜଣକ କହିଲେ, ସେହି ସର୍ବଶକ୍ତିମାନ ପ୍ରଭୁଙ୍କ ରାଣ, ଯାହାଙ୍କୁ ଖୋଜିବା ପାଇଁ ତୁମେମାନେ ଆସିଛ, ଏହି ସ୍ଥଳୁ ସେମାନେ ଆଗକୁ ଅଗ୍ରସର ହୋଇନାହାନ୍ତି। ଗୁମ୍ଫାର ମୁହାଣରେ ସେହି ସନ୍ଧାନକାରୀ ଯେତେବେଳେ ଏହି ସମସ୍ତ କଥା କହିସାରିଲା, ସେତେବେଳେ କେହି ଜଣେ ଗୁମ୍ଫା ଭିତରକୁ ଉଣ୍ଡିବାକୁ ଚେଷ୍ଟା କରିବାରୁ ଉମେୟା ବିନ୍ ଖଲ୍ଫ ଉତ୍ତ୍ୟକ୍ତ ଓ ଅଣଆୟତ ହୋଇ କହିଲା, ମୁଁ ଏହି ବୁଢ଼ିଆଣୀ ଜାଲ ଓ ବୃକ୍ଷ ତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଜନ୍ମ ପୂର୍ବରୁ ଦେଖି ଆସୁଅଛି। କ'ଣ ତୁମେମାନେ ନିଜ ବୁଦ୍ଧି ବିଚାର ହରାଇ ବସିଛ? ସେ ଏଠାରେ କଦାପି ନଥିବେ। ଏଠାରୁ ଚାଲ, ଆଉ କେଉଁଠି ତାଙ୍କୁ ତଲାସ କରିବା, ଖୋଜିବା। ତାପରେ ସେଠାରୁ ସମସ୍ତେ ଲେଉଟି ଗଲେ। ହଜରତ ମିର୍ଜା ବଶୀର ଅହମଦ ସାହେବ ନିଜ ପୁସ୍ତକ ସିରତ ଖାତମୁନ୍ ନବୀନରେ ମକ୍କାର କୁରେଶଙ୍କ ତରଫରୁ ନବୀ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ପିଛା କରିବା ଓ ପୁରସ୍କାର ଘୋଷଣା କରିବା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ମକ୍କାର ଅମାନ୍ୟକାରୀମାନେ ହଜରତ ମୁହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଜୀବିତ ବା ମୃତ ଧରି ଆଣିବା ବ୍ୟକ୍ତିଙ୍କୁ 100 ଗୋଟି ଓଟ ପୁରସ୍କାର ସ୍ୱରୂପ ପ୍ରଦାନ କରିବାର ଘୋଷଣା କରିଦେଲେ। ଉକ୍ତ ପୁରସ୍କାର ଲାଳସାରେ ଅନେକ ଲୋକ ମକ୍କାର ଚତୁଃପାର୍ଶ୍ୱରେ ବାହାରି ପଡ଼ିଲେ। ଖୋଦ୍ ମକ୍କାର ସର୍ଦ୍ଦାରମାନେ ମଧ୍ୟ ସନ୍ଧାନକାରୀଙ୍କୁ ନେଇ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଖୋଜିବାକୁ ବାହାରି ପଡ଼ିଲେ। ଯେତେବେଳେ ମକ୍କାର ବିଶିଷ୍ଟ ବ୍ୟକ୍ତିମାନେ ଗୁମ୍ଫା ନିକଟରେ, ଅର୍ଥାତ୍ ଗାରେ ସୋର ନିକଟରେ ପହଞ୍ଚିଲେ, ସେମାନଙ୍କର ସାଥିରେ ଥିବା ସନ୍ଧାନକାରୀ ଖୋଜି କହିଲା, ବାସ୍ ଏହି ପର୍ଯ୍ୟନ୍ତ ସେମାନଙ୍କର ଚିହ୍ନ ରହିଛି, ଆଠାରୁ ଆଗକୁ ସେମାନେ ବଢ଼ିନାହାନ୍ତି ଏହି ସ୍ଥାନରୁ। ତେଣୁ ମୋହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଏଠି ବା ଏହି ଆଖପାଖରେ ହିଁ ଅଛନ୍ତି, ଅବା ଏଠାରୁ ସେ ଆକାଶକୁ ଚଢ଼ି ଯାଇଛନ୍ତି, ଉଠି ଯାଇଛନ୍ତି। ଏହା ଶୁଣି କେହି ଜଣେ କହିଲେ, ଯେକୌଣସି ଜଣେ ଲୋକ ଯାଇ ଗୁମ୍ଫା ଭିତରକୁ ଦେଖି ଆସୁ। ଏଥିରେ ଆଉ ଜଣେ ବ୍ୟକ୍ତି କହିଲା, ବା ବା, ଇଏ କ'ଣ ବୁଦ୍ଧିମାନ କଥା! କ'ଣ ଏପରି ପରିସ୍ଥିତିରେ ଜଣେ ଯାଇ ଏହି ଗୁମ୍ଫା ଭିତରେ ଲୁଚି ପାରିବ? ଏହା ତ ଏକ ଅନ୍ଧକାରଚ୍ଛନ୍ନ ଓ ବିପଦପୂର୍ଣ୍ଣ ସ୍ଥାନ ଏବଂ ଆମେ ସର୍ବଦା ଏହି ସ୍ଥାନକୁ ଏମିତି ଅବସ୍ଥାରେ ଦେଖି ଆସୁଛେ। ଏହା ମଧ୍ୟ ବର୍ଣ୍ଣନା ମିଳୁଛି ଯେ ଗୁମ୍ଫାର ମୁହଁ ନିକଟରେ ଏକ ବୃକ୍ଷଟିଏ ଥିଲା। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଭିତରକୁ ପ୍ରବେଶ କରିବା ପରେ ସେହି ବୃକ୍ଷର, ଅର୍ଥାତ୍ ଗୁମ୍ଫାର ମୁହାଣରେ ବୁଢ଼ିଆଣୀଟିଏ ଜାଲ ବୁଣି ଦେଇଥିଲା ଏବଂ ବୃକ୍ଷ ଉପରେ ଏକ ଯୁଗଳ ପାରା ଅଣ୍ଡା ଦେଇ ଦେଇଥିଲେ। ମିର୍ଜା ବଶୀର ଅହମଦ ସାହେବ ରଜିୟତାଲାଙ୍କ ଧାରଣାରେ ଏହି ବର୍ଣ୍ଣନା ଦୁର୍ବଳ ଶ୍ରେଣୀୟ, କିନ୍ତୁ ଯଦି ଏପରି ହୋଇଥାଏ ତେବେ ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। ଅର୍ଥାତ୍ ଯଦିଚ ଏହି ବର୍ଣ୍ଣନା ଦୁର୍ବଳ ମନେ ହେଉଛି, କିନ୍ତୁ ଯଦି ଏପରି ଘଟିଥାଏ ତେବେ ତାହା କୌଣସି ଆଶ୍ଚର୍ଯ୍ୟକର ବିଷୟ ନୁହେଁ, କାରଣ ଅନେକ ସମୟରେ ବୁଢ଼ିଆଣୀ କିଛି କ୍ଷଣରେ ହିଁ ଏକ ବିରାଟକାୟ ଜାଲ ବୁଣି ଦେଇଥାଏ। ଦ୍ୱିତୀୟତଃ, ଯୁଗଳ ପାରାଙ୍କର ବସା ବାନ୍ଧି ସେଠାରେ ଅଣ୍ଡା ଦେବା ପାଇଁ ମଧ୍ୟ ଅଧିକ ସମୟ ଲାଗିନଥାଏ। ଅତଏବ ଯଦି ପରମେଶ୍ୱର ନିଜ ପ୍ରିୟ ଅବତାରଙ୍କ ସୁରକ୍ଷା ପାଇଁ ଏପରି ବ୍ୟବସ୍ଥା କରିଦେଇଥିଲେ, ତେବେ ଏହା କୌଣସି ଅସମ୍ଭବ ଘଟଣା ନୁହେଁ, ବରଂ ଏହା ସେତେବେଳର ପରିସ୍ଥିତି ମୁତାବକ ଠିକ୍ ଅନୁମେୟ ହେଉଛି ଏବଂ ପରମେଶ୍ୱର ନିଜ ପ୍ରିୟ ଅବତାରଙ୍କ ପାଇଁ ଏ ସମସ୍ତ ବ୍ୟବସ୍ଥା କରିଦେଇଥିଲେ, ତାଙ୍କ ସୁରକ୍ଷା ନିମନ୍ତେ ଏସବୁ ଯୋଜନା କରିଦେଇଥିଲେ। ପୁନଶ୍ଚ ମିର୍ଜା ବଶୀର ଅହମଦ ସାହେବ ଉଲ୍ଲେଖ କରିଛନ୍ତି ଯେ କୁରେଶ ଉକ୍ତ ସ୍ଥାନର ଏଭଳି ନିକଟତର ହୋଇଯାଇଥିଲେ ଯେ ସେମାନଙ୍କ ପାଦ ଗୁମ୍ଫା ଭିତରୁ ସ୍ପଷ୍ଟ ଦୃଶ୍ୟମାନ ହେଉଥିଲା ଏବଂ ସେମାନଙ୍କ କଥା ଅତି ସହଜରେ ଶୁଣାଯାଉଥିଲା। ଏହି ଘଟଣା ସମୟରେ ହଜରତ ଆବୁ ବକର ସିଦ୍ଦିକ ରଜିୟତାଲା ବ୍ୟସ୍ତ ବିବ୍ରତ ହୋଇ ଧୀର ସ୍ୱରରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ କହିଲେ, ହେ ଆଲ୍ଲାହଙ୍କ ରସୁଲ, କୁରେଶ ଏତେ ନିକଟତର, ଅର୍ଥାତ୍ ଆମର କୁରେଶର ଅମାନ୍ୟକାରୀମାନେ ଆମର ଏତେ ନିକଟତର ଯେ ସେମାନେ ଯଦି ଆଉ ପାଦେ ଆଗକୁ ବଢ଼ି ଟିକିଏ ଉଣ୍ଡି ଦେଖନ୍ତି ଗୁମ୍ଫା ଭିତରକୁ, ତେବେ ସେମାନେ ଅତି ସହଜରେ ଆମକୁ ଦେଖିନେବେ ଏବଂ ଆମେ ଧରା ପଡ଼ିଯିବା। ଏହା ଶୁଣି ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ଲା ତାହଜନ ଇନ୍ନଲ୍ଲାହା ମାଆନା, ଅର୍ଥାତ୍ କୌଣସି ପ୍ରକାର ଦୁଃଖ କର ନାହିଁ, ଆଲ୍ଲାହ ତାଆଲା ଆମ ସହିତ ଅଛନ୍ତି। ପୁଣି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ କହିଲେ, ଓମା ଜନ୍ନୁକା ୟା ଆବା ବକ୍ରନ୍ ବିଇସ୍ନୈନ ଆଲ୍ଲାହୁ ସାଲିସୁହୁମା। ହେ ଆବୁ ବକର, ତୁମେ ସେହି ଦୁଇ ଜଣ ବ୍ୟକ୍ତିଙ୍କ ପ୍ରସଙ୍ଗରେ କ'ଣ ଚିନ୍ତା କରୁଛ ଯାହାଙ୍କ ସାଥିରେ ତୃତୀୟ ଜଣକ ତାଙ୍କ ସୃଷ୍ଟିକର୍ତ୍ତା ରହିଛନ୍ତି? ଆଉ ଏକ ବର୍ଣ୍ଣନାରେ ରହିଛି, ଯେତେବେଳେ କୁରେଶମାନେ ଗୁମ୍ଫାର ମୁହାଣରେ ପହଞ୍ଚିଗଲେ, ସେତେବେଳେ ହଜରତ ଆବୁ ବକର ସିଦ୍ଦିକ ରଜିୟତାଲା ବହୁତ ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କର ଏପରି ବ୍ୟସ୍ତ ବିବ୍ରତତାକୁ ଦେଖି ସାନ୍ତ୍ୱନା ଦେଲେ ଯେ ଚିନ୍ତା କର ନାହିଁ। ଏଥିରେ ହଜରତ ଆବୁ ବକର ରଜିୟତାଲା କୋହଭରା କଣ୍ଠରେ କହିଲେ, ଇନ୍ କୁତିଲତୁ ଫାନ୍ନା ରଜୁଲୁନ୍ ୱାହିଦୁନ୍ ୱାଇନ୍ କୁତିଲତା ଅନ୍ତା ହଲକତି ଉମ୍ମତୁ। ଅର୍ଥାତ୍ ହେ ଆଲ୍ଲାହଙ୍କ ରସୁଲ ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ, ଯଦି ମୁଁ ନିହତ ହୋଇଯାଏ ତେବେ ଏହା କୌଣସି ବଡ଼ ଘଟଣା ନୁହେଁ, କାରଣ ମୁଁ ଗୋଟିଏ ପ୍ରାଣ। କିନ୍ତୁ ପ୍ରଭୁ ନ କରନ୍ତୁ ଯଦି ଆପଣଙ୍କର କିଛି ଅନିଷ୍ଟ ହୁଏ, ତେବେ ସମ୍ପୂର୍ଣ୍ଣ ଇସଲାମ ଧର୍ମ ଭୁଷୁଡ଼ି ପଡ଼ିବ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ଆଲ୍ଲାହଙ୍କ ନିକଟରୁ ଐଶୀ ବାଣୀ ପାଇ କହିଲେ, ଲା ତାହଜନ ଇନ୍ନଲ୍ଲାହା ମାନା। ଅର୍ଥାତ୍ ହେ ଆବୁ ବକର, କଦାପି କୌଣସି ଚିନ୍ତା କର ନାହିଁ, କାରଣ ଆଲ୍ଲାହ ତାଆଲା ଆମ ସହିତ ଅଛନ୍ତି ଏବଂ ଆମେ ଦୁଇ ଜଣ ଯାକ ତାହାଙ୍କ ସୁରକ୍ଷା ବଳୟ ମଧ୍ୟରେ ଅଛେ। ଅର୍ଥାତ୍ ତୁମେ ତ ମୋ ବିଷୟରେ ଚିନ୍ତିତ ଓ ତୁମର ନିଷ୍ଠାପୂର୍ଣ୍ଣ ଆବେଗ ଏତେ ମାତ୍ରାରେ ରହିଛି ଯେ ତୁମ ଜୀବନ ପାଇଁ ତୁମକୁ କୌଣସି ଚିନ୍ତା ନାହିଁ, କିନ୍ତୁ ପରମେଶ୍ୱର ବର୍ତ୍ତମାନ ନା କେବଳ ମୋ ସୁରକ୍ଷା କରୁଛନ୍ତି, ବରଂ ସେ ତୁମର ମଧ୍ୟ ସୁରକ୍ଷା ବରଂ ତୁମର ମଧ୍ୟ ସେ ସୁରକ୍ଷାର ବ୍ୟବସ୍ଥା କରିଦେଇଛନ୍ତି ଏବଂ ଆମ ଦୁଇ ଜଣ ଯାକୁ ଶତ୍ରୁମାନଙ୍କ କବଳରୁ ସେ ସୁରକ୍ଷା ପ୍ରଦାନ କରିବେ। ସେମାନେ ଆମର କୌଣସି ଅନିଷ୍ଟ କରିପାରିବେ ନାହିଁ। ହଜରତ ମୁସଲିମ ମଉଦ ରଜିୟତାଲା ଏହି ଘଟଣାର ବିବରଣୀ ବର୍ଣ୍ଣନା କରି ଗୋଟିଏ ସ୍ଥାନରେ ଉଲ୍ଲେଖ କରିଛନ୍ତି, ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କୁ ଆଲ୍ଲାହ ତାଆଲା ହିଜରତ କରିବା ପାଇଁ ଆଦେଶ ଦେଲେ, ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ହଜରତ ଆବୁ ବକର ରଜିୟତାଲାଙ୍କୁ ନିଜ ସାଥିରେ ଧରି ସୋର ପାହାଡ଼ ଆଡ଼କୁ ଚାଲିଗଲେ, ଅର୍ଥାତ୍ ପ୍ରବାସ କରିବା ପାଇଁ ବାହାରି ପଡ଼ିଲେ। ତାହା ମକ୍କାଠାରୁ ମାତ୍ର 6-7 କିଲୋମିଟର ଦୂରତାରେ ଅବସ୍ଥିତ ଥିଲା। ସେହି ପାହାଡ଼ର ଉପରିସ୍ଥ ଏକ ଗୁମ୍ଫାରେ ଯାଇ ଆପଣ ଶରଣ ନେଇଥିଲେ। ସକାଳେ ଯେତେବେଳେ ମକ୍କାର ଅମାନ୍ୟକାରୀମାନେ ଦେଖିଲେ ଯେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ନିଜ ଘରେ ଉପସ୍ଥିତ ନାହାନ୍ତି ଏବଂ ସମସ୍ତ ପ୍ରକାର ପହରା ଥିବା ସତ୍ତ୍ୱେ ସେ ବାହାରି ଯାଇଛନ୍ତି, ସୁତରାଂ ସେମାନେ ସଙ୍ଗେ ସଙ୍ଗେ ଆପଣଙ୍କ ଅନ୍ୱେଷଣରେ ବାହାରି ପଡ଼ିଲେ ଏବଂ ସେମାନେ ମକ୍କାର ପ୍ରବୀଣ ଖୋଜି ଅର୍ଥାତ୍ ସନ୍ଧାନକାରୀଙ୍କୁ ସାଥିରେ ଧରି ବାହାରି ପଡ଼ିଥିଲେ। ଏପରି ଲୋକମାନଙ୍କୁ ଅମାନ୍ୟକାରୀମାନେ ସାଥିରେ ନେଇଯାଇଥିଲେ ଯେ କି ଆପଣଙ୍କ ପାଦଚିହ୍ନ ପଛେ ପଛେ ଯାଇ ଗାରେ ସୋର ନିକଟରେ ପହଞ୍ଚି ଯାଇଥିଲେ ଏବଂ ସେଠାରେ ସେମାନେ କହିଥିଲେ ଯେ ବାସ୍ ଏଇଠାରେ ହିଁ ତାଙ୍କର ପାଦଚିହ୍ନ ଶେଷ ହେଉଛି, ଏଇଠାରେ ଅବା ଆହାର ଆଖପାଖରେ ସେ ଅଛନ୍ତି, ଆଠାରୁ ଆଗକୁ ସେ ବଢ଼ିନାହାନ୍ତି। ସେ ସମୟରେ ଶତ୍ରୁମାନେ ଠିକ୍ ଗୁମ୍ଫାର ମୁହାଣରେ ଛିଡ଼ା ହୋଇଥିଲେ ଏବଂ ଗୁମ୍ଫାର ମୁହଁ ବି ସଂକୀର୍ଣ୍ଣ ନଥିଲା ଯେ ତା ଭିତରକୁ ଉଣ୍ଡିବା କଷ୍ଟସାଧ୍ୟ ଥିଲା, ବରଂ ତାହା ଗୋଟିଏ ଚଉଡ଼ା ମୁହଁ ଥିବା ଗୁମ୍ଫା ଥିଲା ଯାହା ଭିତରକୁ ଅତି ସହଜରେ ଦେଖି ଜାଣିପାରିଥାନ୍ତେ ଯେ କେହି ତା ଭିତରେ ଅଛନ୍ତି ଅବା ନାହିଁ। କିନ୍ତୁ ଏପରି ଅବସ୍ଥାରେ ମଧ୍ୟ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମଙ୍କ ଉପରେ କୌଣସି ଭୟର ଚିହ୍ନବର୍ଣ୍ଣ ମଧ୍ୟ ନଥିଲା ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ପବିତ୍ର ଶକ୍ତିଙ୍କର ସୌଭାଗ୍ୟରୁ ହୁଜୁର ସଲ୍ଲଲ୍ଲାହୁଙ୍କ ମନ ବି ସୁଦୃଢ଼ ଥିଲା ଏବଂ ସେ ମୂସା ଆଲାଇହିସଲାମଙ୍କ ସାଥୀମାନଙ୍କ ଭଳି ଏହା କହିଲେ ନାହିଁ ଯେ ଆମେ ଧରା ପଡ଼ିଗଲୁ, ବରଂ ଯଦି ସେ କହିଥିଲେ ତାହା ଏହା ହିଁ କହିଥିଲେ, ହେ ଆଲ୍ଲାହଙ୍କ ରସୁଲ, ଶତ୍ରୁ ଏତେ ନିକଟତର ହୋଇଯାଇଛି, ଯାହାକି ଅବୁ ବକର ରଜିୟଲ୍ଲାହୁ କହୁଛନ୍ତି ଯେ ହେ ଆଲ୍ଲାହଙ୍କ ରସୁଲ, ଶତ୍ରୁ ଆମର ଏତେ ନିକଟତର ହୋଇଯାଇଛି ଯେ ଯଦି ସେମାନେ ଟିକିଏ ତଳକୁ ଚାହିଁବେ, ଅର୍ଥାତ୍ ଉଣ୍ଡିବାକୁ ଚେଷ୍ଟା କରିବେ, ତେବେ ସେମାନେ ଅତି ସହଜରେ ଆମକୁ ଦେଖିନେବେ ଆଉ ଆମକୁ ଧରିନେବେ। ଏଥିରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱସଲ୍ଲମ ତାଙ୍କୁ କହିଲେ, ଉସ୍କୁତ ୟା ଆବା ବକ୍ରିନ୍ ଇନଶାଲ୍ଲାହୁ ସାନିସୁହୁମା, ଅର୍ଥାତ୍ ହେ ଆବୁ ବକର, ନୀରବ ରୁହ, ଏବେ ଆମେ ଦୁଇ ଜଣ ନୁହେଁ, ବରଂ ଆମ ସହିତ ତୃତୀୟ ଜଣକ ଆମ ପ୍ରଭୁ, ଆମ ଈଶ୍ୱର ଆମ ସାଥିରେ ଅଛନ୍ତି। ଯେତେବେଳେ ପ୍ରଭୁ ଆମ ପାଇଁ ରହିଛନ୍ତି, ତେବେ ସେମାନେ ଅର୍ଥାତ୍ ଆମ ଶତ୍ରୁମାନେ ଆମକୁ କିପରି ଦେଖିପାରିବେ? ଅତଏବ ଏହିପରି ହିଁ ଘଟିଲା। ଶତ୍ରୁମାନେ ଗୁମ୍ଫା ମୁହାଣରେ ପହଞ୍ଚି ବା ସତ୍ତ୍ୱେ ସେଠାରୁ ସେମାନେ ଚାଲି ଯାଇଥିଲେ ଏବଂ ଆଗକୁ ବଢ଼ି ଗୁମ୍ଫା ଭିତରକୁ ଚାହିଁନଥିଲେ। ଉକ୍ତ ଘଟଣାର ଗୋଟିଏ ଦିଗ ଏପରି ପ୍ରତିପାଦିତ ହେଉଛି ଯେ ମୂସା ଆଲାଇହିସଲାମ ଅନୁଗାମୀମାନେ ମୂସା ଆଲାଇହିସଲାମଙ୍କୁ ଉତ୍ତର ଦେଲେ, ହେ ମୂସା, ଆମେ ଧରା ପଡ଼ିଗଲୁ। ଅର୍ଥାତ୍ ସେମାନେ ନିଜ ସହିତ ମୂସା ଆଲାଇହିସଲାମଙ୍କୁ ମଧ୍ୟ ମିଶାଇ ଦେଲେ ଏବଂ ଭାବିନେଲେ ଯେ ଏବେ ଆମେ ସମସ୍ତେ ଫିରୌନ ହାତରେ ଧରା ପଡ଼ିଯିବା। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦୃଢ଼ ବିଶ୍ୱାସ ଓ ଈଶ୍ୱରଙ୍କ ଉପରେ ଆସ୍ଥା ଆପଣ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅନୁଚରମାନଙ୍କୁ ଏଭଳି ପ୍ରଭାବିତ କରିଥିଲା, ଏଭଳି ସେମାନଙ୍କ ଭିତରେ ପରିବର୍ତ୍ତନ ଆଣିଦେଇଥିଲା ଯେ ସେମାନଙ୍କ ମୁଖରୁ ଏଭଳି ଉକ୍ତି ନିଃସୃତ ହୋଇନଥିଲା ଯେ ଆମେ ଧରା ପଡ଼ିଗଲୁ। ସେମାନେ ମାତ୍ର ଏତିକି କହିଥିଲେ ଯେ ଶତ୍ରୁ ଆମର ଏପରି ନିକଟତର ଯେ ଯଦି ସେମାନେ ଆମକୁ ଦେଖିବାକୁ ପ୍ରୟାସ କରିବେ, ତେବେ ଅତି ସହଜରେ ଆମକୁ ଦେଖିନେବେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ ଆଉ ଏକ ସ୍ଥାନରେ କହିଛନ୍ତି, ଯେତେବେଳେ ମକ୍କାର ଅଧିବାସୀମାନେ ହୁଜୁର ସଲ୍ଲଲ୍ଲାହୁ ଉପରେ ଭୀଷଣ ଅତ୍ୟାଚାର କରିବା ଆରମ୍ଭ କରିଦେଲେ ଏବଂ ସେଥିଯୋଗୁଁ ଧର୍ମର ପ୍ରଚାର ପ୍ରସାର କରିବା କଷ୍ଟସାଧ୍ୟ ହୋଇଗଲା, ସେତେବେଳେ ଅଲ୍ଲାହ ତାଆଲା ଆପଣଙ୍କୁ ଆଦେଶ ଦେଲେ ଯେ ମକ୍କା ଛାଡ଼ି ଚାଲିଯାଅ, ଅର୍ଥାତ୍ ଏଠାରୁ ପ୍ରବାସ କରିଯାଅ। ସୁତରାଂ ତାଙ୍କ ସହିତ ହଜରତ ଆବୁ ବକର ରଜିଆ ତାଆଲା ମଧ୍ୟ ମକ୍କା ଛାଡ଼ି ଚାଲିଯିବା ପାଇଁ ପ୍ରସ୍ତୁତ ହୋଇଗଲେ। ତା ପୂର୍ବରୁ ଅନେକ ଥର ତାଙ୍କୁ ଯିବା ପାଇଁ କୁହାଯାଇଥିଲା, କିନ୍ତୁ ହଜରତ ଆବୁ ବକର ରଜିଆ ତାଆଲା ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଛାଡ଼ିଯିବା ପାଇଁ ପ୍ରସ୍ତୁତ ନଥିଲେ। ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଯିବା ପାଇଁ ପ୍ରସ୍ତୁତ ହେଲେ, ହଜରତ ଆବୁ ବକର ରଜିଆ ତାଆଲା ମଧ୍ୟ ଆପଣଙ୍କ ସାଥିରେ ବାହାରି ପଡ଼ିଲେ। ହଜରତ ମୁସଲିମ ମଉଦ ରଜିଆ ତାଆଲା କୁହନ୍ତି, ଏହା ଗୋଟିଏ ସ୍ଥାନ ଯାହା ମୁଁ ଦେଖିଲି ହଜ୍ କରିବା ସମୟରେ ପାହାଡ଼ରେ ଗୋଟିଏ ସାଧାରଣ ଗୁମ୍ଫା ଅଛି, ଯାହାର ମୁହଁ 2-3 ଗଜ ଚଉଡ଼ା ଥିଲା। ସେମାନେ ସେହି ଗୁମ୍ଫା ଭିତରେ ଯାଇ ପଶିଗଲେ, ଶରଣ ନେଲେ। ଯେତେବେଳେ ମକ୍କାର ଲୋକମାନେ, ଅମାନ୍ୟକାରୀମାନେ ଏକଥା ଜାଣିଗଲେ ଯେ ଆପଣ ଚାଲି ଯାଇଛନ୍ତି ଘରୁ, ଏଥିରେ ସେମାନେ ଆପଣଙ୍କ ପଛ ଧରିଲେ ଏବଂ ଆପଣଙ୍କ ସନ୍ଧାନରେ ବାହାରି ପଡ଼ିଲେ। ଆରବ ଦେଶରେ ବଡ଼ ବଡ଼ ପ୍ରବୀଣ ଖୋଜି ଅନ୍ୱେଷଣ କରି ଲକ୍ଷ୍ୟସ୍ଥଳରେ ପହଞ୍ଚୁଥିବା ବ୍ୟକ୍ତି ଥିଲେ। ସେମାନଙ୍କର ସାହାଯ୍ୟ ଦ୍ୱାରା ଅନୁସରଣ କରୁଥିବା ଠିକ୍ ସେହି ସ୍ଥାନରେ ପହଞ୍ଚି ଯାଇଥିଲେ ଯେଉଁଠାରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ହଜରତ ଆବୁ ବକର ରଜିଆ ତାଆଲା ଶରଣ ନେଇଥିଲେ। ଈଶ୍ୱରଙ୍କ ଲୀଳା ଯେ ସେହି ଗୁମ୍ଫାର ଦ୍ୱାର ଦେଶରେ କିଛି ବୃକ୍ଷ ରହିଥିଲା, ଯାହାର ଡାଳଗୁଡ଼ିକ ପରସ୍ପର ସହିତ ଛନ୍ଦି ହୋଇ ରହିଥିଲା। ଯଦି ସେହି ଲୋକମାନେ ଡାଳଗୁଡ଼ିକୁ ହଟାଇ ଦେଖିଥାନ୍ତେ, ତାହେଲେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ହଜରତ ଆବୁ ବକର ରଜିଆ ତାଆଲାଙ୍କୁ ସେଠାରେ ସେମାନେ ଧରି ନେଇଥାନ୍ତେ। କ୍ଷଣକ ପାଇଁ ଚିନ୍ତା କରି ଦେଖ ଯେ ସେ ସମୟ କେତେ ସଙ୍କଟାପନ୍ନ ଥିଲା, ଯେତେବେଳେ କି ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ହଜରତ ଆବୁ ବକର ରଜିଆ ତାଆଲାଙ୍କ ନିକଟରେ ଶତ୍ରୁ ଆସି ପହଞ୍ଚି ଯାଇଥିଲା ଏବଂ ସେମାନେ ନିଜ ରକ୍ଷା କରିବା ପାଇଁ ସେମାନଙ୍କ ନିକଟରେ କିଛି ନଥିଲା, ଯଦ୍ୱାରା କି ହଜରତ ଆବୁ ବକର ରଜିଆ ତାଆଲା ବ୍ୟତିବ୍ୟସ୍ତ ହୋଇଯାଇଥିଲେ, ଘାବରେଇ ଯାଇଥିଲେ। କିନ୍ତୁ ସେ ନିଜ ପାଇଁ ନୁହେଁ, ବରଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପାଇଁ ବ୍ୟତିବ୍ୟସ୍ତ ଥିଲେ, ବିବ୍ରତ ଥିଲେ। ସେତେବେଳେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ କହିଥିଲେ, ସାନ୍ତ୍ୱନା ଦେଇଥିଲେ ଯେ ଲା ତାହଜନ ଇନ୍ନଲ୍ଲାହା ମାଆନା, କାହିଁକି ଏଭଳି ବ୍ୟତିବ୍ୟସ୍ତ ହେଉଛ, ଡରୁଛ, ଭୟ କରୁଛ? କାରଣ ଅଲ୍ଲାହ ତାଆଲା ଆମ ସହିତ ଅଛନ୍ତି। ଯେତେବେଳେ ଅଲ୍ଲାହ ତାଆଲା ଆମ ସହିତ ଅଛନ୍ତି, ସେତେବେଳେ ଭୟ କରିବାର କୌଣସି ସ୍ଥାନ ନାହିଁ। ତେବେ ଯଦି କଠିନରୁ କଠିନ ହୃଦୟ ରଖିଥିବା ବ୍ୟକ୍ତି, ଦୃଢ଼ ଆସ୍ଥା ରଖିଥିବା ବ୍ୟକ୍ତି ଏପରି ଅବସ୍ଥାରେ ଶତ୍ରୁମାନଙ୍କୁ ନିଜ ମୁଣ୍ଡ ଉପରେ ଦେଖିଥାନ୍ତା, ତେବେ ସେ ମଧ୍ୟ ଘାବରେଇ ଯାଇଥାନ୍ତା, ବ୍ୟସ୍ତ ବିବ୍ରତ ହୋଇଯାଇଥାନ୍ତା। କିନ୍ତୁ ରସୁଲ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଅତି ନିକଟରେ ନିଜ ମୁଣ୍ଡ ଉପରେ ନିଜ ଶତ୍ରୁଙ୍କୁ ଦେଖି ମଧ୍ୟ ଏଭଳି ଉକ୍ତି କହିଥିଲେ, ଏଭଳି ଆଶ୍ୱାସନା ଦେଇଥିଲେ ଯେ ତାଠାରୁ ବଳି ଅନ୍ୟ କୌଣସି ଉକ୍ତି ନଥିଲା। ପୁଣି ଶତ୍ରୁ ମଧ୍ୟ ତାଙ୍କର ଏଭଳି ଶତ୍ରୁ ଥିଲା ଯେଉଁମାନେ 13 ବର୍ଷ ପର୍ଯ୍ୟନ୍ତ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଜୀବନ ନେବା ପାଇଁ ଚେଷ୍ଟା କରିଥିଲେ, ଯୋଜନା କରିଥିଲେ ଏବଂ ଚେଷ୍ଟା କରିଥିଲେ। ଏପରି ଅବସ୍ଥାରେ ଅଲ୍ଲାହ ତାଆଲାଙ୍କର ବାଣୀ ତାଙ୍କୁ ଶୁଣାଯାଇଥିଲା। ଏହା ଅଲ୍ଲାହଙ୍କ ପ୍ରତି ଜ୍ଞାନ ଥିଲା, ଯେଉଁଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଏହା କହିଥିଲେ ଯେ ଯେତେବେଳେ ଅଲ୍ଲାହ ତାଆଲା ଆମ ସୁରକ୍ଷାର ଦାୟିତ୍ୱ ସ୍ୱୟଂ ବହନ କରି ନେଇଯାଇଛନ୍ତି, ସେତେବେଳେ ଆମକୁ ଭୟ କରିବାର ଡର ଆଉ ବା କାହାକୁ? ଶତ୍ରୁ ଆମର କୌଣସି କ୍ଷତି କରିପାରିବ ନାହିଁ। ହଜରତ ମସିହ ମଉଦ ଆଲାଇହିସଲାମ କୁହନ୍ତି, ହଜରତ ଈସା ଆଲାଇହିସଲାମ ନିଜ ସାଥିରେ କେବଳ ଜଣକୁ ହିଁ ରଖିଥିଲେ, ଧୁମାଙ୍କୁ। ଯେମିତି ଆମ ନବୀ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ହିଜରତ କରିବା ସମୟରେ ହଜରତ ଆବୁବକରଙ୍କୁ ସାଥିରେ ରଖିଥିଲେ, କାରଣ ରୋମର ସମ୍ରାଟ ହଜରତ ଈସା ଆଲାଇହିସଲାମଙ୍କୁ ବିଦ୍ରୋହୀ ଘୋଷଣା କରିସାରିଥିଲା, ନିଷ୍ପତ୍ତି ଦେଇସାରିଥିଲା। ଏହି ଦୋଷରେ ପିଲାତୁସ ବି ସମ୍ରାଟ କେସରର ଆଦେଶ ଅନୁସାରେ ହତ୍ୟା କରିବା ପାଇଁ ଆଦେଶ ଦେଇସାରିଥିଲା, କାରଣ ସେ ଭିତିରିଆ ହଜରତ ଈସା ଆଲାଇହିସଲାମଙ୍କୁ ସମର୍ଥନ କରୁଥିଲା ଓ ତାଙ୍କ ପତ୍ନୀ ବି ହଜରତ ଈସା ଆଲାଇହିସଲାମଙ୍କୁ ଶିଷ୍ୟ, ହଜରତ ଈସା ଆଲାଇହିସଲାମଙ୍କର ଶିଷ୍ୟା ଥିଲେ। ତେଣୁ ଆବଶ୍ୟକ ଏହା ଥିଲା ଯେ ହଜରତ ଈସା ଆଲାଇହିସଲାମ ଏହି ଅଞ୍ଚଳରୁ ଗୋପନୀୟ ଅବସ୍ଥାରେ ବାହାରି ଚାଲିଯାଆନ୍ତୁ ଏବଂ କୌଣସି ଦଳକୁ ସାଥିରେ ନେଇ ଚାଲିଯାଆନ୍ତୁ। ତେଣୁ ସେମାନେ ସେହି ଯାତ୍ରାରେ କେବଳ ଧୁମା ହୱାରୀକୁ ସାଥିରେ ନେଇ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ପରି ପ୍ରବାସ କରିବାକୁ ବାହାରି ପଡ଼ିଥିଲେ, ଯେଉଁଭଳି ଆମ ନବୀ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆବୁବକରଙ୍କୁ ସାଥିରେ ନେଇ ମଦିନା ଅଭିମୁଖେ ବାହାରି ପଡ଼ିଥିଲେ। ଆଉ ଏକ ସ୍ଥାନରେ ହଜରତ ମସିହ ମଉଦ ଆଲାଇହିସଲାମ କୁହନ୍ତି, ହଜରତ ଆବୁବକର ସିଦ୍ଦିକ ରଜିୟଲ୍ଲାହୁଙ୍କ ସତ୍ୟତା ସେହି ସଙ୍କଟାପୂର୍ଣ୍ଣ ଅବସ୍ଥାରେ ପ୍ରକାଶ ହେଲା, ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଘେରାଉ କରାଯାଇଥିଲା। ଯଦିଚ ଅମାନ୍ୟକାରୀମାନେ ସେମାନଙ୍କର ଉଦ୍ଦେଶ୍ୟ ହୁଜୁର ସାଲ୍ଲାଲ୍ଲାହୁ ମକ୍କାରୁ ବାହାର କରିଦେବାର ଥିଲା, କିନ୍ତୁ ଅସଲ ଉଦ୍ଦେଶ୍ୟ ଆପଣଙ୍କୁ ହତ୍ୟା କରିବା ଥିଲା ଅମାନ୍ୟକାରୀଙ୍କର। ଏଭଳି ସଙ୍କଟାପନ୍ନ ପରିସ୍ଥିତିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ହଜରତ ଆବୁବକର ରଜିୟଲ୍ଲାହୁଙ୍କୁ ଚୟନ କରିବା, ଅର୍ଥାତ୍ ନିଜ ସାଥୀ ରୂପେ ଚୟନ କରିବା, ତାଙ୍କର ପୂର୍ଣ୍ଣ ସତ୍ୟବାଦୀ ଓ ଚିରକାଳ ପାଇଁ ସର୍ବୋଚ୍ଚ ବିଶ୍ୱସ୍ତତାର ଜ୍ୱଳନ୍ତ ପ୍ରମାଣ ଥିଲା। ସେତେବେଳେ ଆପଣଙ୍କ ନିକଟରେ 70-80 ଜଣ ସାହାବା ଉପସ୍ଥିତ ଥିଲେ, ଅର୍ଥାତ୍ ହୁଜୁର ସାଲ୍ଲାଲ୍ଲାହୁ ସାଥିରେ ମକ୍କାରେ, ଯେଉଁମାନଙ୍କ ମଧ୍ୟରେ ହଜରତ ଅଲି ରଜିୟଲ୍ଲାହୁ ମଧ୍ୟ ସାମିଲ ଥିଲେ। କିନ୍ତୁ ହୁଜୁର ହଜରତ ଆବୁବକର ରଜିୟଲ୍ଲାହୁଙ୍କୁ ହିଁ ଚୟନ କରିଥିଲେ। ଏଥିରେ କ'ଣ ରହସ୍ୟ ଥିଲା? ବାସ୍ତବ ପକ୍ଷେ ନବୀ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଚକ୍ଷୁରେ ଦେଖିବାକୁ ଗଲେ ସେ ହିଁ ସମସ୍ତଙ୍କ ମଧ୍ୟରୁ ଉପଯୁକ୍ତ ପ୍ରାର୍ଥୀ ଥିଲେ। ଅତଏବ ଆଲ୍ଲାହ ତାଆଲା ହିଁ ହଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଦିବ୍ୟ ସ୍ୱପ୍ନ ଐଶୀବାଣୀ ଜରିଆରେ ପ୍ରକାଶ କରିଦେଲେ ଯେ ଏହି କାର୍ଯ୍ୟ ପାଇଁ ସବୁଠାରୁ ଉତ୍ତମ ଓ ପ୍ରଯୁଜ୍ୟ ବ୍ୟକ୍ତି ହଜରତ ଆବୁବକର ସିଦ୍ଦିକ ରଜିୟଲ୍ଲାହୁ ଅଟନ୍ତି। ସେ ହିଁ ଏହି ସଙ୍କଟପୂର୍ଣ୍ଣ ପରିସ୍ଥିତିରେ ଆପଣଙ୍କ ସାଥିରେ ରହିବେ ଏବଂ ଆପଣଙ୍କୁ ଆପଣଙ୍କର ସମସ୍ତ ସୁରକ୍ଷାର ବ୍ୟବସ୍ଥା କରିବେ। ତାହା ଏକ ବଡ଼ ଅଗ୍ନି ପରୀକ୍ଷାର ସମୟ ଥିଲା। ପୁନଶ୍ଚ ଦେଖନ୍ତୁ, ହଜରତ ଈସା ମସିହ ଯେତେବେଳେ ଏପରି ସଙ୍କଟାପନ୍ନ ପରିସ୍ଥିତିର ସମ୍ମୁଖୀନ ହେଲେ, ସେତେବେଳେ ତାଙ୍କ ଅନୁଚରମାନେ ତାଙ୍କୁ ଛାଡ଼ି ପଳାୟନ କଲେ ଏବଂ ସେମାନଙ୍କ ମଧ୍ୟରୁ ଜଣେ ତ ତାଙ୍କୁ ଅଭିଶାପ ଦେଲା। କିନ୍ତୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ସାହାବାମାନେ ପୂର୍ଣ୍ଣ ଆଜ୍ଞାବହତାର ନମୁନା ପ୍ରଦର୍ଶନ କଲେ। ଅତଏବ ହଜରତ ଆବୁବକର ରଜିୟଲ୍ଲାହୁ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ପୂର୍ଣ୍ଣ ରୂପେ ସାହାଯ୍ୟ ସହଯୋଗ କଲେ। ଗୋଟିଏ ଗୁମ୍ଫା, ଯାହାର ନାମ ହେଉଛି ସୋର, ସେଠାରେ ଯାଇ ହଜରତ ମହମ୍ମଦ ମୁସ୍ତଫା ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଶରଣ ନେଇଥିଲେ। ଅତ୍ୟାଚାରୀ ଅମାନ୍ୟକାରୀମାନେ, ଯେଉଁମାନେ ଆପଣଙ୍କୁ ଦୁଃଖ କଷ୍ଟ ପହଞ୍ଚାଇବାର କୌଣସି ମାଧ୍ୟମ ହାତଛଡ଼ା କରିନଥିଲେ, ସେମାନେ ଖୋଜିମାନଙ୍କ ସାହାଯ୍ୟରେ ଗୁମ୍ଫାର ମୁହାଣରେ ପହଞ୍ଚି ଯାଇଥିଲେ। ହଜରତ ଆବୁବକର ରଜିୟଲ୍ଲାହୁ ନିବେଦନ କଲେ ଯେ ଏବେ ତ ଆମେ ଧରା ପଡ଼ିଯିବା, କାରଣ ଶତ୍ରୁ ଆମ ମୁଣ୍ଡ ଉପରେ ଛିଡ଼ା ହୋଇଯାଇଛି, ଆମ ନିକଟକୁ ଆସିଯାଇ ପହଞ୍ଚି ଯାଇଛି। ସେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ତାଙ୍କୁ ଆଶ୍ୱାସନା ଦେଇଥିଲେ ଯେ ଲା ତହଜନ ଇନ୍ନଲ୍ଲାହା ମାଆନା। ଏହି ଶବ୍ଦ ଉପରେ ଚିନ୍ତା କରନ୍ତୁ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆବୁବକର ରଜିୟଲ୍ଲାହୁଙ୍କୁ ନିଜ ସହିତ ହଜରତ ହିଜରତ ସମୟରେ ମିଶାଇବାର ଉଦ୍ଦେଶ୍ୟ କ'ଣ ଥିଲା? ଇନ୍ନଲ୍ଲାହା ମାଆନା ଉକ୍ତିକୁ ଅନୁଧ୍ୟାନ କଲେ ମାଆନା ଶବ୍ଦ ପ୍ରକାଶ କରୁଛି, ତାହାର ଯଥାର୍ଥ ଏହିକି ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଓ ହଜରତ ଆବୁବକର ରଜିୟଲ୍ଲାହୁ ଦୁହେଁ ହିଁ ଅଟନ୍ତି, ଅର୍ଥାତ୍ ଆଲ୍ଲାହ ତାଆଲା ତୁମ ଓ ମୋ ସହିତ ଅଛନ୍ତି, ତମେ ଏକାକୀ ନୁହଁ।
ଆଲ୍ଲାହ ତାଆଲାଙ୍କ ନିକିତିର ଗୋଟିଏ ପଲ୍ଲାରେ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ରହିଥିଲେ, ତାର ଅନ୍ୟ ପାର୍ଶ୍ୱରେ ହଜରତ ଆବୁ ବକର ରଜିୟଲ୍ଲାହୁ ତାଆଲା ଥିଲେ। ସେ ସମୟରେ ଦୁଇ ଜଣ ପରୀକ୍ଷାରେ ପଡ଼ିଯାଇଥିଲେ, କାରଣ ତାହା ଏପରି ସମୟ ଥିଲା ଯେଉଁଠି ଇସଲାମର ଭିତ୍ତି ସ୍ଥାପନ ହେବାର ଥିଲା। ଶତ୍ରୁ ଗୁମ୍ଫାର ମୁହାଣରେ ପହଞ୍ଚି ଯାଇଥିଲା ଏବଂ ସେମାନଙ୍କ ମଧ୍ୟରୁ କିଛି ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ଗୁମ୍ଫାର ତଲାସି ନିଆଯାଉ, ଗୁମ୍ଫା ଭିତରକୁ ପ୍ରବେଶ କରି ତାହାକୁ ଦେଖାଯାଉ ଯେ ତା ଭିତରେ କିଏ ଅଛନ୍ତି ଅବା ନାହିଁ। କିନ୍ତୁ ସେମାନଙ୍କ ମଧ୍ୟରୁ କେତେକ ଏହା ମଧ୍ୟ କହିଲେ ଯେ ମଣିଷ କିପରି ଆ ଭିତରେ ରହିପାରିବ, ଯେତେବେଳେ କି ତା ମୁହାଣରେ ବୁଢ଼ିଆଣୀ ଜାଲ ବୁଣି ଦେଇଛି ଓ ଯୁଗଳ ପାରାମାନେ ଅଣ୍ଡା ଦେଇ ବସିଛନ୍ତି। ଏପରି କଥାର ଶବ୍ଦ ଗୁମ୍ଫା ଭିତରକୁ ପହଞ୍ଚୁଥିଲା ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ବହୁତ ସ୍ପଷ୍ଟ ଭାବରେ ସେମାନଙ୍କ କଥାକୁ ଶୁଣିପାରୁଥିଲେ। ଶତ୍ରୁ ଏପରି ଅବସ୍ଥାରେ ଆସିଥିଲା, ଶତ୍ରୁ ଏପରି ଅବସ୍ଥାରେ ସେମାନଙ୍କ ନିକଟରେ ଆସି ପହଞ୍ଚି ଯାଇଥିଲା ଯେତେବେଳେ କି ସେମାନେ ଅତି ସହଜରେ ତାଙ୍କୁ ଧରିପାରିଥାନ୍ତେ। କିନ୍ତୁ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଦୃଢ଼ ବିଶ୍ୱାସ ଓ ସାହସ ଯେ ସେ ନିଜ ସାଥୀଙ୍କୁ କହୁଥିଲେ ଯେ ଲା ତହଜନ ଇନ୍ନଲ୍ଲାହ ମାନା, ଅର୍ଥାତ୍ ଏଭଳି ଉତ୍କଟ ପରିସ୍ଥିତିରେ ମଧ୍ୟ ହୁଜୁର ସଲ୍ଲଲ୍ଲାହୁ ଏହି ଉକ୍ତି ପ୍ରତିପାଦିତ କରୁଛି ଯେ ଆପଣଙ୍କର ନିଜ ପ୍ରଭୁ, ନିଜ ପରମେଶ୍ୱର ଉପରେ କିଭଳି ଦୃଢ଼ ବିଶ୍ୱାସ ରହିଥିଲା ଯେ ପ୍ରଭୁ ଆମର ସାଥିରେ ଅଛନ୍ତି, ଆମର ସୁରକ୍ଷା ସେ ହିଁ କରିବେ। ଯେତେବେଳେ କି ବାହାରେ ଶତ୍ରୁ ପରାମର୍ଶ କରୁଥିଲା, କଥା ହେଉଥିଲେ ଓ ଗୁମ୍ଫା ଭିତରେ ଖାଦିମ ଓ ମଖଦୁମ ଅର୍ଥାତ୍ ସେବକ ଓ ସେବାକାରୀ ଉଭୟ ରହିଥିଲେ ଏବଂ ସେ ନିଜ ସାଥୀଙ୍କୁ କହୁଥିଲେ ଯେ ଚିନ୍ତା କର ନାହିଁ, ପ୍ରଭୁ ଆମ ସାଥିରେ ଅଛନ୍ତି। ଏହା ଅଲ୍ଲାହଙ୍କ ଉପରେ ପୂର୍ଣ୍ଣ ବିଶ୍ୱାସ ଓ ପୂର୍ଣ୍ଣ ଜ୍ଞାନର ପ୍ରମାଣ। ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଅଦମ୍ୟ ସାହସ ପାଇଁ ଏହି ଦୃଷ୍ଟାନ୍ତ ଯଥେଷ୍ଟ। ପୁଣି ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ଆଉ ଏକ ସ୍ଥାନରେ କହିଛନ୍ତି, ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଅଲ୍ଲାହ ପୁନଶ୍ଚ ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱସ୍ସଲାମ ଆଉ ଏକ ସ୍ଥାନରେ କହିଛନ୍ତି, ସର୍ବଶକ୍ତିମାନ ଅଲ୍ଲାହ ନିଜର ନିଷ୍କପଟ ନବୀକୁ ସୁରକ୍ଷିତ ରଖିବା ପାଇଁ ଏହି ଅଲୌକିକ ଶକ୍ତି ପ୍ରଦର୍ଶନ କଲେ ଯେ ବିରୋଧୀମାନେ ସେହି ଗୁମ୍ଫା ନିକଟରେ ପହଞ୍ଚି ଯାଇଥିବା ସତ୍ତ୍ୱେ ସେମାନେ ସେମାନଙ୍କୁ ଅର୍ଥାତ୍ ହଜରତ ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କୁ ଓ ହଜରତ ଆବୁ ବକର ରଜିୟଲ୍ଲାହୁ ଦେଖିପାରିନଥିଲେ, କାରଣ ତାହାର ମୁହାଣରେ, ଗୁମ୍ଫାର ମୁହାଣରେ ବୁଢ଼ିଆଣୀ ଜାଲ ବୁଣି ଦେଇଥିଲା ଏବଂ ଏକ ଯୁଗଳ ପାରା ସେଠାରେ ନିଜର ବସା ବାନ୍ଧି ଅଣ୍ଡା ଦେଇ ଦେଇଥିଲେ। ସେହିପରି ବିରୋଧୀମାନେ ଏଥିରେ ଧୋକା ଖାଇଲେ ଓ ସେଠାରୁ ପାଲଟି ଗଲେ, ଲେଉଟି ଗଲେ। ଅନ୍ୟ ଏକ ବର୍ଣ୍ଣନା ଅନୁଯାୟୀ ପୂର୍ବ ପ୍ରସ୍ତୁତ ଯୋଜନା ମୁତାବକ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କର ପୁତ୍ର ଅବଦୁଲ୍ଲା ରାତ୍ର ସମୟରେ ଗାରେ ସୋରରେ ଆସି ମକ୍କାରେ ଘଟୁଥିବା ଦିନ ତମାମର ଘଟଣାଚକ୍ର ସମ୍ପର୍କରେ ସୂଚିତ କରୁଥିଲା, ସୂଚନା ଦେଉଥିଲା ଏବଂ ପ୍ରଭାତରେ ସଅଳ ସଅଳ ମକ୍କା ଫେରି ଯାଉଥିଲେ, ଯେପରି ଅମାନ୍ୟକାରୀମାନଙ୍କୁ ପ୍ରତୀତ ହେବ ଯେ ସେମାନେ ସେ ଅର୍ଥାତ୍ ହଜରତ ଅବଦୁଲ୍ଲା ଆବୁ ବକରଙ୍କର ପୁତ୍ର ମକ୍କାରେ ହିଁ ରାତ୍ରି ଯାପନ କରିଛନ୍ତି। ଆମିର ବିନ୍ ଫୁହେରା ଏଭଳି ବିଚକ୍ଷଣ ବ୍ୟକ୍ତି ଥିଲେ ଯେ ସେ ସନ୍ଧ୍ୟା ସମୟରେ ନିଜ ଛେଳିମାନଙ୍କୁ ଘଉଡ଼ାଇ ଆଣି ଅର୍ଥାତ୍ ଚରାଇ ଆଣି ଗାରେ ସୋର ପାହାଡ଼ ନିକଟରେ ପହଞ୍ଚାଇ ଦେଉଥିଲେ, ଯଦ୍ୱାରା ସେମାନଙ୍କଠାରୁ ତାଜା କ୍ଷୀର ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ସେବନ କରିବାକୁ ମିଳିଯିବ ଏବଂ ଆପଣଙ୍କ ଆହାରର ବ୍ୟବସ୍ଥା ସେ ଏଭଳି କରିଦେଉଥିଲେ। ଏବଂ ସେଠାରୁ କ୍ଷୀର ଦେଇ ଛେଳିମାନଙ୍କ ଠାରୁ କ୍ଷୀର ଦୁହିଁ ସେଠାରୁ ଫେରି ଯାଉଥିଲେ ଏବଂ ଫେରିବା ସମୟରେ ସେ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ପୁତ୍ର ଅବଦୁଲ୍ଲାଙ୍କ ପାଦ ଚିହ୍ନ ମଧ୍ୟ ଲିଭେଇ ଦେଉଥିଲେ। କିଛି ଐତିହାସିକ ମାନେ ଏକଥା ମଧ୍ୟ ବର୍ଣ୍ଣନା କରିଛନ୍ତି ଯେ ହଜରତ ଅସ୍ମା ରଜିୟଲ୍ଲାହୁ ପ୍ରତ୍ୟେକ ଦିନ ସେଠାକୁ ଖାଦ୍ୟ ନେଇ ଆସୁଥିଲେ, କିନ୍ତୁ ଏହା କଳ୍ପନା ବାହାରେ। କିଛି ଲୋକଙ୍କର ଏ ମତ ସଠିକ୍ ଲାଗୁଛି ଯେ ଏପରି ବିପଦପୂର୍ଣ୍ଣ ସମୟରେ ଜଣେ ମହିଳାଙ୍କୁ ପ୍ରତିଦିନ ଏପରି ସ୍ଥାନକୁ ଯିବା ରହସ୍ୟକୁ ଉନ୍ମୋଚନ କରିବାର କାରଣ ଥିଲା। ପୁଣି ଯେବେ ଅବଦୁଲ୍ଲା ବିନ୍ ଆବୁ ବକର ରଜିୟଲ୍ଲାହୁ ପ୍ରତ୍ୟହ ସେଠାକୁ ଆସୁଥିଲେ, ତେବେ ପୁଣି ହଜରତ ଆସ୍ମା ରଜିୟଲ୍ଲାହୁଙ୍କୁ ଖାଦ୍ୟ ନେଇଯିବାର କ'ଣ ଆବଶ୍ୟକତା ଥିଲା?
ସେ ଯାହା ହେଉନା କାହିଁକି, ଏ ବିଷୟରେ ଆଲ୍ଲାହ ତାଆଲା ସଠିକ୍ ଜାଣିଥିବେ। କିନ୍ତୁ 3 ଦିନ ଏହିପରି ବିତିଗଲା। ମକ୍କାବାସୀ ଯେତେବେଳେ ଆଖପାଖର ଅଞ୍ଚଳକୁ ପଡ଼ତାଲ କରି ଖୋଜି ଅସଫଳ ହେଲେ, ସେତେବେଳେ ସେମାନେ ଆପୋଷରେ ପରାମର୍ଶ କଲେ ଏବଂ ଏହି ଘୋଷଣା କରିଦେଲେ, ଯେ କେହି ହଜରତ ମୁହମ୍ମଦଙ୍କୁ ଜୀବିତ ବା ମୃତ ଧରି ଆଣିବ, ତାହାକୁ ପୁରସ୍କାର ପ୍ରଦାନ କରାଯିବ। ଏଥିପାଇଁ ମକ୍କାର ଆଖପାଖ ସମସ୍ତ ବସ୍ତିମାନଙ୍କରେ ମଧ୍ୟ ଡିଙ୍ଗୁରା ପିଟି ଘୋଷଣା କରି ଦିଆଯାଇଥିଲା ଯେ ଯେ କେହି ବ୍ୟକ୍ତି ମୁହମ୍ମଦ ବା ତାଙ୍କ ସାଥୀଙ୍କୁ ମୃତ ବା ଜୀବିତ ଘେନି ଆଣିବ, ମକ୍କା ଫେରେଇ ଆଣିବ, ତାହାକୁ 100 ଗୋଟି ଓଟ ପୁରସ୍କାର ପ୍ରଦାନ କରାଯିବ। ଏତେ ବଡ଼ ପୁରସ୍କାର ପାଇବା ଲାଳସାରେ ଅନେକ ଲୋକ ନିଜ ଘରୁ ବାହାରି ପଡ଼ିଥିଲେ ହୁଜୁର ଙ୍କୁ ଖୋଜିବା ପାଇଁ। ଅପରପକ୍ଷେ 3 ଦିନ ସମ୍ପୂର୍ଣ୍ଣ ହେବାର ପ୍ରତିଶ୍ରୁତି ମୁତାବକ ଅବଦୁଲ୍ଲା ବିନ୍ ଉରେକତ ଓଟ ନେଇ ପହଞ୍ଚିଗଲେ ଗାରେସୋର ନିକଟରେ। ସହି ବୁଖାରୀର ଗୋଟିଏ ବର୍ଣ୍ଣନା ଅନୁଯାୟୀ ଅବଦୁଲ୍ଲା ବିନ୍ ଉରେକତଙ୍କର ଠାରୁ ଏହି ପ୍ରତିଶ୍ରୁତି ନିଆଯାଇଥିଲା ଯେ ସେ 3 ଦିନ ପରେ ସୂର୍ଯ୍ୟୋଦୟ ସମୟରେ ଓଟଗୁଡ଼ିକୁ ନେଇ ଗାରେସୋର ନିକଟରେ ପହଞ୍ଚିଯିବେ। ଏହି ବର୍ଣ୍ଣନାରୁ ଏକଥା ମଧ୍ୟ ଜଣାଯାଉଛି ଯେ ଗାରେସୋର ଗୁମ୍ଫାଠାରୁ ମଦିନା ଆଡ଼କୁ ଯାତ୍ରା ସକାଳ ସମୟରେ ହିଁ ଆରମ୍ଭ ହୋଇଥିଲା। କିନ୍ତୁ ବୁଖାରୀର ଆଉ ଏକ ବର୍ଣ୍ଣନା ଅନୁଯାୟୀ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ରାତ୍ର ସମୟରେ ନିଜର ଯାତ୍ରା ଆରମ୍ଭ କରିଥିଲେ। ଅତଃ ହଜରତ ମିର୍ଜା ବଶୀର ଅହମଦ ସାହେବ ରଜିୟତ ଆଲ୍ଲାହ ଅବଦୁଲ୍ଲା ବିନ୍ ଉରେକତ ବିଷୟରେ ଲେଖିଛନ୍ତି ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଓ ହଜରତ ଆବୁ ବକର ସିଦ୍ଦିକ ରଜିୟତ ଆଲ୍ଲାହ ତାଙ୍କୁ ପୂର୍ବରୁ ଓଟଗୁଡ଼ିକୁ ପହଞ୍ଚାଇ ଦେବାକୁ ବୁଝାଇ ଦେଇଥିଲେ ଯେ 3 ରାତି ବିତିଯିବା ପରେ ତୃତୀୟ ଦିନ ସକାଳେ ସଅଳ ସଅଳ ଓଟଗୁଡ଼ିକୁ ଆଣି ଗାରେସୋର ନିକଟରେ ପହଞ୍ଚାଇ ଦେବେ। ଅତଏବ ପ୍ରତିଶ୍ରୁତି ମୁତାବକ ସେ 3 ଦିନ ପରେ, ଅତଏବ ଯୋଜନା ମୁତାବକ ସେ 3 ଦିନ ପରେ ଓଟଗୁଡ଼ିକୁ ଆଣି ସେଠାରେ ପହଞ୍ଚାଇ ଦେଇଥିଲେ। ଏହା ବୁଖାରୀର ବର୍ଣ୍ଣନା। କିନ୍ତୁ ଐତିହାସିକମାନେ ଲେଖିଛନ୍ତି ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ରାତ୍ର ସମୟରେ ସେଠାରୁ ଯାତ୍ରା ଆରମ୍ଭ କରିଥିଲେ। ବୁଖାରୀର ଆଉ ଏକ ବର୍ଣ୍ଣନା ଏପରି ରହିଛି ଯେ ଆନୁମାନିକ ଭାବରେ ଏହା ପ୍ରତୀତ ହେଉଛି ଯେ ହୁଜୁର ସାଲ୍ଲାଲ୍ଲାହୁ ରାତ୍ର ସମୟରେ ହିଁ ଗାରେସୋରରୁ ବାହାରିଥିଲେ, ଯାତ୍ରା ଆରମ୍ଭ କରିଥିଲେ। ରସୁଲ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସୋମବାର ଦିନ ରାତି ଅର୍ଥାତ୍ ରବିଉଲ ଅୱଲ ମାସର ପହିଲା ତାରିଖରେ ଗୁମ୍ଫାରୁ ବାହାରି, ଗାରେସୋରରୁ ବାହାରି ମଦିନା ଆଡ଼କୁ ଯାତ୍ରା ଆରମ୍ଭ କରିଥିଲେ। ଇବନେ ସईଦଙ୍କ କହିବା ଅନୁଯାୟୀ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ରବିଉଲ ଅୱଲ ମାସର 4 ତାରିଖ ଦିନ ଅର୍ଥାତ୍ ସୋମବାର ଦିନ ଗୁମ୍ଫାରୁ ବାହାରି ଯାତ୍ରା ଆରମ୍ଭ କରିଥିଲେ। ତାରିଖୁଲ ଖମିସର ବର୍ଣ୍ଣନାରେ ମାସର ପ୍ରଥମ ତାରିଖ ଦରଜ ରହିଛି। ତେବେ ସହି ବୁଖାରୀରେ ଆଲ୍ଲାମା ଇବନେ ହଜର ଅସ୍କଲାନି ଲେଖିଛନ୍ତି, ଇମାମ ହାକିମ କହିଛନ୍ତି ଯେ ଏ ବିଷୟରେ ଏପରି ମତ ଚାଲି ଆସୁଛି ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ମକ୍କାରୁ ବାହାରିବାର ଦିନ ସୋମବାର ଥିଲା ଏବଂ ମଦିନାରେ ପ୍ରବେଶ ହେବାର ଦିନ ମଧ୍ୟ ସୋମବାର ଥିଲା। କେବଳ ମୁହମ୍ମଦ ବିନ୍ ମୁସା ଖୁଆରଜମି ଏକଥା ଉଲ୍ଲେଖ କରିଛନ୍ତି ଯେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମକ୍କାରୁ ଗୁରୁବାର ଦିନ ବାହାରି ଯାଇଥିଲେ। ଆଲ୍ଲାମା ଇବନେ ହଜର ଏହି ବର୍ଣ୍ଣନାକୁ ଅନୁଶୀଳନ କରି ଲେଖିଛନ୍ତି ଯେ ରସୁଲ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ମକ୍କାରୁ ଗୁରୁବାର ଦିନ ବାହାରିଥିଲେ ଏବଂ ଗୁମ୍ଫା ଭିତରେ ଶୁକ୍ରବାର, ଶନିବାର ଓ ରବିବାର 3 ଦିନ କାଳ ବିତାଇଥିଲେ, ଅତିବାହିତ କରିଥିଲେ ଏବଂ ସୋମବାର ଦିନ ରାତ୍ରି ସମୟରେ ମଦିନା ଆଡ଼କୁ ଯାତ୍ରା ଆରମ୍ଭ କରିଥିଲେ। ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମଙ୍କର ଗୋଟିଏ ଓଟର ନାମ କସୁଆ ଥିଲା, ଯାହା ଉପରେ ହୁଜୁର ଆରୋହଣ କରି ଏହି ଯାତ୍ରା ଆରମ୍ଭ କରିଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ଆମିର ବିନ୍ ଫୁହେରାଙ୍କୁ ନିଜ ସାଥିରେ ଓଟରେ ବସାଇଥିଲେ ଏବଂ ଉରେକତ ନିଜ ଓଟ ଉପରେ ଏକାକୀ ଆରୋହଣ କରି ଯାତ୍ରା କରିଥିଲେ। ସେତେବେଳେ ଘରେ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ନିକଟରେ 5-6 ହଜାର ଦିରହମ ରହିଥିଲା, ଯାହାକି ଆପଣ ସଞ୍ଚୟ କରିଥିଲେ, ଆପଣଙ୍କର ମୂଳଧନ ଥିଲା। ପ୍ରବାସ ସମୟରେ ଆପଣ ନିଜର ସମସ୍ତ ଜମାପୁଞ୍ଜି ସାଥିରେ ଘେନି ଆଣିଥିଲେ। ଆଉ କିଛି ବର୍ଣ୍ଣନା ଅନୁଯାୟୀ ଆମିର ବିନ୍ ଫୁହେରା ଏବଂ ହଜରତ ଆସ୍ମା ରଜିୟଲ୍ଲାହୁ ଖାଦ୍ୟ ନେଇ ଆସିଲେ। ସେହି ଖାଦ୍ୟରେ ଭଜା ଛେଳି ମାଂସ ମଧ୍ୟ ରହିଥିଲା। କିନ୍ତୁ ସେଠାରେ ପହଞ୍ଚି ଖିଆଲ ଆସିଲା ଯେ ଖାଦ୍ୟ ଓ ଜଳ ପାତ୍ରର ଥଳି ମୁହଁକୁ ବାନ୍ଧିବା ପାଇଁ କୌଣସି କପଡ଼ା ବା ରସିର ଆବଶ୍ୟକତା ନାହିଁ। ଏଥିରେ ହଜରତ ଆସ୍ମା ନିଜର ଅଣ୍ଟା ସୂତା ଖୋଲି ତାହାକୁ ଦୁଇ ଖଣ୍ଡ କରିଥିଲେ ଏବଂ ଖାଦ୍ୟ ଥଳିଗୁଡ଼ିକୁ ତାହାକୁ ନିଜ ଅଣ୍ଟା ସୂତା ଦ୍ୱାରା ବାନ୍ଧି ଦେଇଥିଲେ। ଏଥିରେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ହଜରତ ଆସ୍ମା ରଜିୟଲ୍ଲାହୁଙ୍କୁ କହିଥିଲେ, ଏହା ପ୍ରତିବଦଳରେ ବୈକୁଣ୍ଠରେ ତୁମକୁ ଦୁଇଟି ନତାକ ଅର୍ଥାତ୍ ଅଣ୍ଟା ସୂତା ପ୍ରଦାନ କରାଯିବ। ସେଥିଅନ୍ତେ ଆପଣ ଯାତ୍ରା ଆରମ୍ଭ କରିଥିଲେ ଆଲ୍ଲାହୁମା ଆସହାବନି ଫି ସଫରି, ଏହି ଦୁଆର ସହିତ ଯେ ଆଲ୍ଲାହୁମା ଆସହାବନି ଫି ସଫରି ୱଖଲୁଫନି ଫି ଆହଲି, ଅର୍ଥାତ୍ ହେ ଆଲ୍ଲାହ, ମୋ ଯାତ୍ରାରେ ତୁମ୍ଭେ ମୋର ସାଥୀ ହୋଇଯାଅ ଏବଂ ମୋ ଘର ଲୋକଙ୍କ, ମୋ ପରିଜନଙ୍କ ପାଇଁ ତୁମ୍ଭେ ସାହା ହୁଅ, ତୁମେ ହିଁ ତାଙ୍କର ଉତ୍ତରାଧିକାରୀ ହୋଇଯାଅ। ଯେମିତିକି ପୂର୍ବରୁ ଆଲୋଚନା ହୋଇସାରିଛି ଯେ ଅଣ୍ଟା ସୂତା ଦ୍ୱାରା ଖାଦ୍ୟ ସାମଗ୍ରୀର ଥଳିର ମୁହଁ ବନ୍ଧାଯାଇଥିଲା। ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ଘରୁ ବାହାରିବା ସମୟରେ ଏହି ଘଟଣା ଘଟିଥିଲା। ଏଠାରେ ମଧ୍ୟ ସେହି କଥା ବର୍ଣ୍ଣିତ ରହିଛି। ଇତିହାସରେ ଦୁଇଟି ଅବସରରେ ଏ ବିଷୟରେ ଉଲ୍ଲେଖ ରହିଛି। କେତେକ ଏହା କହିଛନ୍ତି ଯେ ଯେତେବେଳେ ନବୀ କରିମ ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ହିଜରତ କରିବା ପାଇଁ ମକ୍କାରୁ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ଘରକୁ, ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ଘରୁ ଗାରେ ସୋର ଅଭିମୁଖେ ବାହାରିଲେ ଏବଂ ଆଉ କେତେକ ସମୟରେ ଆଉ କେତେକଙ୍କ କହିବା ଅନୁଯାୟୀ ଏହି ଘଟଣା ସେତେବେଳେ ଘଟିଥିଲା ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ସୋର ଗୁମ୍ଫାରୁ ମଦିନା ଆଡ଼କୁ ଯାତ୍ରା ଆରମ୍ଭ କରିଥିଲେ। ସେ ଯାହା ହେଉନା କାହିଁକି, ଦୁଇଟି କଥାରେ ମତ ପାର୍ଥକ୍ୟ ରହିଛି, କିନ୍ତୁ ବୁଖାରୀରେ ହଜରତ ଆୟେଶା ରଜିୟଲ୍ଲାହୁ ଯାତ୍ରା ବେଳର ଯେଉଁ ବିବରଣୀ ବର୍ଣ୍ଣନା କରିଛନ୍ତି ତାହା ସଠିକ୍ ମନେ ହେଉଛି, ଅର୍ଥାତ୍ ଯାହାକି ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ଘରୁ ବାହାରିବା ସମୟରେ ଘଟିଥିଲା ତାହା ଅଧିକ ପ୍ରଯୁଜ୍ୟ ମନେ ହେଉଛି, ଠିକ୍ ମନେ ହେଉଛି। ବୁଖାରୀର ବର୍ଣ୍ଣନାକୁ ଅଗ୍ରାଧିକାର ଦେବା ଅଧିକ ଉପଯୁକ୍ତ ହେବ, କାରଣ ପ୍ରଥମତଃ ଗାରେ ସୋରଠାରେ ରହିବାର କଥାକୁ ଯେଉଁ ଭଳି ଗୋପନ ରଖାଯାଇଥିଲା ସେଠାକୁ ହଜରତ ଆସମାଙ୍କୁ ଖାଦ୍ୟ ନେଇଯିବା ଉଚିତ ଜଣାପଡ଼ୁନାହିଁ, କାରଣ ସେଠାକୁ ହଜରତ ଅବଦୁଲ୍ଲା ବିନ୍ ଆବୁ ବକର ଏବଂ ହଜରତ ଆମିର ବିନ୍ ଫୁହେରା ରଜିୟଲ୍ଲାହୁ ଦୁଇ ଜଣ ପୁରୁଷ ବ୍ୟକ୍ତି ହିଁ ଲୁଚି ଛପି ଯାଇ ପହଞ୍ଚୁଥିଲେ। ଅତଏବ ଆଉ ଜଣେ ମହିଳାଙ୍କୁ ସେଠାକୁ ଯିବା ଓ ତାଙ୍କର ସୁରକ୍ଷା ଓ ସତର୍କତା ଦୃଷ୍ଟିରୁ ସଠିକ୍ ମନେ ହେଉନାହିଁ। ସେ ଯାହା ହେଉନା କାହିଁକି, ଘରେ ଅଣ୍ଟା ସୂତା ଦ୍ୱାରା ଖାଦ୍ୟ ସାମଗ୍ରୀର ଥଳିର ମୁହଁ ବାନ୍ଧିବା ଏବଂ ସେଠାରେ ହଜରତ ଆସମା ରଜିୟଲ୍ଲାହୁଙ୍କ ନିଷ୍ଠାଭାବ ଓ ପ୍ରେମର ସୂଚନା ମଧ୍ୟ ପ୍ରତୀତ ହେଉଛି ଯେ ଖାଦ୍ୟ ବାନ୍ଧିବା ପାଇଁ ଅନେକ କୌଣସି ଜିନିଷ ଖୋଜିବା ସମୟରେ ସମୟ ନଷ୍ଟ କରିବା ପରିବର୍ତ୍ତେ ସେ ଏପରି କରିଥିଲେ, ଅର୍ଥାତ୍ ନିଜ ଅଣ୍ଟା ସୂତା କାଢ଼ି ଥଳିର ମୁହଁ ବାନ୍ଧି ଦେଇଥିଲେ। ଏବଂ ଏଭଳି ଘଟଣା ଘରେ ହିଁ ଘଟିବା ଅଧିକ ପ୍ରଯୁଜ୍ୟ ମନେ ହେଉଛି, ଯାହାକି ତତ୍କ୍ଷଣାତ୍ ମିଳିଯିବା ସମ୍ଭବପର। ତେଣୁ ବୁଖାରୀର ବର୍ଣ୍ଣନା ମୁତାବକ ଏହା ସଠିକ୍ ଜଣାଯାଉଛି ଯେ ଖାଦ୍ୟ ବାନ୍ଧିବାର ଘଟଣା ହଜରତ ଆବୁ ବକର ରଜିୟଲ୍ଲାହୁଙ୍କ ଘରୁ ବାହାରିବା ସମୟରେ ହିଁ ଘଟିଥିଲା, ଗାରେ ସୋରରୁ ମଦିନା ଅଭିମୁଖେ ଯାତ୍ରା କରିବା ସମୟରେ ନୁହେଁ। ତେବେ ଅଲ୍ଲାହ ହିଁ ଅଧିକ ବା ବେଶ ଭଲ ଭାବରେ ଜାଣନ୍ତି। ହଜରତ ଆସମା ରଜିୟଲ୍ଲାହୁ ବର୍ଣ୍ଣନା କରିଛନ୍ତି ଯେ ଯେତେବେଳେ ହୁଜୁର ସାଲ୍ଲାଲ୍ଲାହୁ ଆଲାଇହି ୱାସଲ୍ଲମ ଓ ହଜରତ ଆବୁ ବକର ରଜିୟଲ୍ଲାହୁ ହିଜରତ କରିବା ପାଇଁ ବାହାରିଲେ, ସେତେବେଳେ ହଜରତ ଆବୁ ବକର ରଜିୟଲ୍ଲାହୁ ନିଜର ସମସ୍ତ ପୁଞ୍ଜି ସାଥିରେ ନେଇ ବାହାରି ଯାଇଥିଲେ, ଯାହାକି ତାଙ୍କ ନିକଟରେ 5-6 ହଜାର ଦିରହମ ଥିଲା। ହଜରତ ଆସମା ରଜିୟଲ୍ଲାହୁ ବର୍ଣ୍ଣନା କରୁଛନ୍ତି ଯେ ଆମ ଜେଜେବାପା ଆବୁ କାହାଫା ଆମ ନିକଟକୁ ଆସିଲେ, ସେତେବେଳକୁ ତାଙ୍କର ଦୃଷ୍ଟିଶକ୍ତି ଚାଲି ଯାଇଥିଲା। ସେ କହିଲେ, ଅଲ୍ଲାହଙ୍କ ରାଣ, ମୁଁ ଭାବୁଛି ଯେ ଆବୁ ବକର ନିଜ ସହିତ ନିଜର ଧନ ଜରିଆରେ ବି ତୁମମାନଙ୍କୁ ଅସୁବିଧାରେ ପକାଇ ଦେଇଛି। ଏହା ଶୁଣି ମୁଁ କହିଲି, ନା ନା ଜେଜେବାପା, କଦାପି ନୁହେଁ, ସେ ତ ଆମ ପାଇଁ ବହୁତ ଧନ ଛାଡ଼ି ଯାଇଛନ୍ତି। ମୁଁ ହଜରତ ଆସମା ରଜିୟଲ୍ଲାହୁ ପୁନଶ୍ଚ ହଜରତ ଆସମା ରଜିୟଲ୍ଲାହୁ କହିଲେ, ମୁଁ କିଛି ପଥର ନେଇ ଘରର ସେହି ସ୍ଥାନରେ ରଖିଦେଲି ଯେଉଁ ସ୍ଥାନରେ ମୋ ବାପା ଅର୍ଥାତ୍ ହଜରତ ଆବୁ ବକର ରଜିୟଲ୍ଲାହୁ ନିଜର ପୁଞ୍ଜି ରଖୁଥିଲେ। ପୁଣି ମୁଁ ସେହି ପଥର ଗୁଡ଼ିକ ଉପରେ ପର୍ଦ୍ଦା ପକାଇ ଢାଙ୍କିଦେଲି ଏବଂ ନିଜ ଜେଜେବାପାଙ୍କୁ କହିଲି, ତାଙ୍କ ହାତକୁ ଧରି କହିଲି, ଏଇ ଧନ ଉପରେ ଆପଣ ନିଜ ହାତ ରଖନ୍ତୁ। ସେ ସେଥିରେ ହାତ ମାରିଲେ ଓ କହିଲେ, ଯଦି ସେ ତୁମମାନଙ୍କ ପାଇଁ ଏତେ ଧନ ଛାଡ଼ି ଯାଇଛନ୍ତି ତାହେଲେ ତୁମର କୌଣସି ଅସୁବିଧା ନାହିଁ। ପୁନଶ୍ଚ ହଜରତ ଆସମା ରଜିୟଲ୍ଲାହୁ କହିଲେ, ଅଲ୍ଲାହଙ୍କ ରାଣ, ହଜରତ ଆବୁ ବକର ରଜିୟଲ୍ଲାହୁ ଆମ ପାଇଁ କିଛି ବି ଛାଡ଼ି ଯାଇନଥିଲେ, କିନ୍ତୁ ମୁଁ ଚାହୁଁଥିଲି ଯେ ସେ ସେହି ବୟୋଜ୍ୟେଷ୍ଠ ଅର୍ଥାତ୍ ଆବୁ କାହାଫାଙ୍କୁ କିପରି ସାନ୍ତ୍ୱନା ମିଳିଯାଉ। ହଜରତ ମିର୍ଜା ବଶୀର ଅହମଦ ସାହେବ ଗାରେ ସୋରରୁ ବାହାରିବା ଓ ମଦିନା ଆଡ଼କୁ ଯାତ୍ରା କରିବା ସମ୍ପର୍କରେ ଉଲ୍ଲେଖ କରିଛନ୍ତି। ଗାରେ ସୋରରୁ ବାହାରି ହୁଜୁର ସଲ୍ଲଲ୍ଲାହୁ ନିଜ ଓଟ ଉପରେ ଆରୋହଣ କରିଥିଲେ।
କିଛି ବର୍ଣ୍ଣନା ଅନୁଯାୟୀ ସେ ସେହି ଓଟର ନାମ କସ୍ୱା ଥିଲା। ଦ୍ୱିତୀୟ ଓଟ ଉପରେ ହଜରତ ଆବୁ ବକର ରଜିୟଲ୍ଲାହୁ ତାଆଲା ଓ ତାଙ୍କ ସେବକ ଆମିର ବିନ୍ ଫୁହେରା ଆରୋହଣ କରିଥିଲେ। ଯାତ୍ରା ନିମନ୍ତେ ବାହାରିବା ସମୟରେ ହୁଜୁର ମକ୍କା ଆଡ଼କୁ ଶେଷ ଥର ପାଇଁ ପଛ ବୁଲି ଚାହିଁଥିଲେ ଏବଂ ଅତି ଦୁଃଖପୂର୍ଣ୍ଣ କଣ୍ଠରେ କହିଥିଲେ, ହେ ମକ୍କାର ବସ୍ତି, ତୁ ମୋତେ ସବୁ ସ୍ଥାନରୁ ଅଧିକ ପ୍ରିୟ, କିନ୍ତୁ ତୋର ବାସିନ୍ଦାମାନେ ମୋତେ ଏଠାରେ ରହିବାକୁ ଦେଉନାହାନ୍ତି। ସେତେବେଳେ ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ, ଏହି ଲୋକମାନେ ନିଜ ଅବତାରଙ୍କୁ ବିତାଡ଼ିତ କଲେ, ବର୍ତ୍ତମାନ ଏମାନେ ନିଶ୍ଚିତ ରୂପେ ଧ୍ୱଂସ ପାଇଯିବେ। ହଜରତ ମୁସଲିମ ମଉଦ ରଜିୟଲ୍ଲାହୁ କୁହନ୍ତି, ଉକ୍ତ ଗୁମ୍ଫାରେ 2-3 ଦିନ ପର୍ଯ୍ୟନ୍ତ ରହିବା ପରେ ପୂର୍ବରୁ ପ୍ରସ୍ତୁତ ଯୋଜନା ଅନୁଯାୟୀ ଗୁମ୍ଫା ନିକଟରେ ବାହନଗୁଡ଼ିକୁ ପହଞ୍ଚାଇ ଦିଆଯାଇଥିଲା ଏବଂ ଦୁଇଟି ଦ୍ରୁତଗାମୀ ଓଟ ଉପରେ ବସି ହୁଜୁର ସଲ୍ଲଲ୍ଲାହୁ ଓ ଆପଣଙ୍କ ସାଥୀ ମଦିନା ଅଭିମୁଖେ ବାହାରି ପଡ଼ିଥିଲେ। ଗୋଟିଏ ଓଟରେ ହୁଜୁର ସଲ୍ଲଲ୍ଲାହୁ ଓ ଅନ୍ୟ ଏକ ବ୍ୟକ୍ତି ଆରୋହଣ କଲେ, ଯିଏକି ମାର୍ଗୀ ଥିଲେ, ଓ ଅନ୍ୟ ଓଟରେ ହଜରତ ଆବୁ ବକର ରଜିୟଲ୍ଲାହୁ ଓ ତାଙ୍କର ଦାସ ଆମିର ବିନ୍ ଫୁହେରା ଆରୋହଣ କରିଥିଲେ। ସେହିପରି ବର୍ଣ୍ଣନାରେ ଉଲ୍ଲେଖ ରହିଛି ଯେ ତିନୋଟି ଓଟ ମଧ୍ୟ ଥିଲା, ଦୁଇଟି ପରିବର୍ତ୍ତେ ତିନୋଟି ଓଟ ଥିଲା। ଗୋଟିଏ ଓଟରେ ହୁଜୁର ସଲ୍ଲଲ୍ଲାହୁ ଓ ଦ୍ୱିତୀୟ ଓଟରେ ହଜରତ ଆବୁ ବକର ରଜିୟଲ୍ଲାହୁ ଓ ତୃତୀୟ ଓଟରେ ମାର୍ଗୀ ଅର୍ଥାତ୍ ପଥ ପ୍ରଦର୍ଶକ ଆରୋହଣ କରି ଯାତ୍ରା ଆରମ୍ଭ କରିଥିଲେ। ସେ ଯାହା ହେଉନା କାହିଁକି, ମଦିନା ଅଭିମୁଖେ ବାହାରିଲା ପୂର୍ବରୁ ହୁଜୁର ସଲ୍ଲଲ୍ଲାହୁ ନିଜର ମୁହଁକୁ ମକ୍କା ଆଡ଼କୁ ବୁଲାଇ ଚାହିଁଥିଲେ ଏବଂ ଅତି କୋହଭରା କଣ୍ଠରେ କହିଥିଲେ, ହେ ପବିତ୍ର ମକ୍କାର ଜନ୍ମଭୂମି, ଯେଉଁ ଜନ୍ମଭୂମିରେ ଆପଣଙ୍କର ଜନ୍ମ ହୋଇଥିଲା, ଆପଣ ଜନ୍ମଲାଭ କରିଥିଲେ, ଯେଉଁଠାରେ ହଜରତ ଇସ୍ମାଇଲ ଆଲାଇହିସଲାମ ନିଜ ମାତାଙ୍କ ସହିତ କାଳାତିପାତ କରିଥିଲେ, ଅର୍ଥାତ୍ ହଜରତ ହାଜରାଙ୍କ ସହିତ, ଆପଣ କହିଲେ, ହେ ମକ୍କାର ବସ୍ତି, ତୁ ମୋତେ ଅତି ପ୍ରିୟ, କିନ୍ତୁ ତୋର ବାସିନ୍ଦାମାନେ ମୋତେ ଏଠାରେ ରହିବାକୁ ଦେଉନାହାନ୍ତି। ସେତେବେଳେ ହଜରତ ଆବୁ ବକର ରଜିୟଲ୍ଲାହୁ ତାଆଲା କହିଥିଲେ ଯେ ଏହି ଲୋକମାନେ ନିଜର ଅବତାରଙ୍କୁ ନିଜ ଭିଟାମାଟିରୁ ବହିଷ୍କାର କରିଦେଲେ, ତେଣୁ ସେମାନେ ନିଶ୍ଚିନ୍ତ ନିପାତ ହୋଇଯିବେ, ଅତି ଶୀଘ୍ର ବିନାଶ ହୋଇଯିବେ। ଏକ ବର୍ଣ୍ଣନା ଅନୁଯାୟୀ ଯେତେବେଳେ ହଜରତ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଓ ହଜରତ ଆବୁ ବକର ରଜିୟଲ୍ଲାହୁ ତାଆଲା ଜୋହଫା, ଯାହାକି ମକ୍କାଠାରୁ 82 ମାଇଲ ଦୂରତାରେ ଅବସ୍ଥିତ ଥିଲା, ପହଞ୍ଚିଲେ, ସେଠାରେ ସେତେବେଳେ ଏହି ଆୟତଟି ଅବତୀର୍ଣ୍ଣ ହେଲା, ଇନ୍ନଲ୍ଲଜୀନା ଫରଜା ଆଲାଇକାଲ କୁରଆନା ଲା ରଦ୍ଦକା ଇଲା ମାଦ, ଅର୍ଥାତ୍ ସେ ସୁନିଶ୍ଚିତ ରୂପେ ତୁମକୁ ଏହି ପବିତ୍ର ସ୍ଥାନକୁ ଫେରାଇ ଆଣିବେ। ସମ୍ପୂର୍ଣ୍ଣ ରାତ୍ର ଉକ୍ତ ପ୍ରବାସ ଯାତ୍ରାଟି ଅବ୍ୟାହତ ରହିଥିଲା। ଏପରି ଯେତେବେଳେ ସୂର୍ଯ୍ୟ ମୁଣ୍ଡ ଉପରେ ଚଢ଼ି ଆସିଲା, ଅର୍ଥାତ୍ ମଧ୍ୟାହ୍ନ ସମୟ ଆସି ପହଞ୍ଚିଗଲା, ସେତେବେଳେ ଏହି ପ୍ରବାସ ଦଳଟି ଏକ ଚଟାଣ ଛାଇରେ ବିଶ୍ରାମ କରିବା ପାଇଁ ବାହନରୁ ଓହ୍ଲାଇଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁଙ୍କ ପାଇଁ ସେଜ ପାରି ଦେଇଥିଲେ ଏବଂ ବିଶ୍ରାମ କରିବାକୁ ଆମନ୍ତ୍ରିତ କରିଥିଲେ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିର୍ଦ୍ୱନ୍ଦ୍ୱରେ ତାଙ୍କ ନିବେଦନ ସ୍ୱୀକାର କରି ନେଇଥିଲେ। ସେଥିଅନ୍ତେ ହଜରତ ଆବୁ ବକର ରଜିୟଲ୍ଲାହୁ ବାହାରକୁ ବାହାରି ଏହା ସୁନିଶ୍ଚିତ କରିବା ପାଇଁ ଯେ ତାଙ୍କର କେହି ପଛ ଧରି ନାହାନ୍ତି, ଚାରିଆଡ଼କୁ ଦେଖିଥିଲେ ଏବଂ ଏହି ଅନୁସନ୍ଧାନ କରିଥିଲେ ଯେ କେହି ତାଙ୍କ ପଛ ତ ଧରି ନାହାନ୍ତି। ଠିକ୍ ସେତିକି ବେଳେ ଦୂରରୁ ଜଣେ ପଶୁ ଚରାଳିକୁ ସେ ଦେଖିପାରିଥିଲେ ଯେ କି ତାଙ୍କ ଆଡ଼କୁ ଆସୁଥିଲା। ହଜରତ ଆବୁ ବକର ରଜିୟଲ୍ଲାହୁ ଉକ୍ତ ବାଳକକୁ କହିଲେ, ତୁମେ କାହାର ଦାସ? ସେ ଉତ୍ତର ଦେଲା, ମୁଁ କୁରେଶ ସମ୍ପ୍ରଦାୟର ଅମକ ବ୍ୟକ୍ତିର ଦାସ। ଅତଏବ ଉକ୍ତ ବାଳକଟି ସେହି ମାଲିକର ନାମ ନେଲା। ହଜରତ ଆବୁ ବକର ରଜିୟଲ୍ଲାହୁ ତାହାକୁ ଚିହ୍ନି ନେଲେ ଏବଂ ତାହାକୁ କହିଲେ, ବତ୍ସ, ତୁମ ଛେଳି ସ୍ତନରେ କିଛି କ୍ଷୀର ରହିଛି, ତୁମେ ତାହାକୁ ଆମକୁ ଦୁହିଁବାକୁ ଅନୁମତି ଦେବ? ସେ ଏଥିରେ ଉତ୍ତର ଦେଲା, ହଁ, ଆପଣ କ୍ଷୀର ଦୁହିଁ ନିଅନ୍ତୁ। ଅତଏବ ହଜରତ ଆବୁ ବକର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁଙ୍କ ପାଇଁ ଛେଳିମାନଙ୍କ ଠାରୁ କ୍ଷୀର ଦୁହିଁ ତାହାକୁ ପରିଷ୍କାର କରି ଆଣି ହୁଜୁର ସଲ୍ଲଲ୍ଲାହୁଙ୍କ ସେବାରେ ଉପସ୍ଥାପନ କରିଥିଲେ ଏବଂ ସେଥିରେ କିଛି ମାତ୍ରାରେ ଜଳ ମିଶ୍ରିତ କରି ତାହାକୁ ପିଇବା ଉପଯୋଗୀ କରିଦେଇଥିଲେ। କେତେକ ବର୍ଣ୍ଣନା ଅନୁଯାୟୀ ହଜରତ ଆବୁ ବକର ରଜିୟଲ୍ଲାହୁ ଯେତେବେଳେ କ୍ଷୀର ପାଇଁ ଉପସ୍ଥିତ ହେଲେ, ସେତେବେଳେ ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ନିଦ୍ରା ଅବସ୍ଥାରେ ହିଁ ଥିଲେ, ଅର୍ଥାତ୍ ଶୋଇ ପଡ଼ିଥିଲେ। ହଜରତ ଆବୁ ବକର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁଙ୍କୁ ନିଦରୁ ଉଠାଇବାରୁ ଅନୁମତି ଅନୁଚିତ ମନେ କଲେ, କାରଣ ସେ ଆପଣଙ୍କ ନିଦ୍ରାରେ ବ୍ୟାଘାତ ସୃଷ୍ଟି କରିବାକୁ ଚାହୁଁନଥିଲେ।
ଯେତେବେଳେ ହୁଜୁର ସଲ୍ଲଲ୍ଲାହୁ ଉଠି ବସିଲେ, ସେତେବେଳେ ସେ ଆପଣଙ୍କ ସେବାରେ କ୍ଷୀର ଉପସ୍ଥାପନ କରିଥିଲେ, ଯାହାକୁ ହୁଜୁର ସଲ୍ଲଲ୍ଲାହୁ ପାନ କରିଥିଲେ। ଅତଏବ ହୁଜୁର ସଲ୍ଲଲ୍ଲାହୁ ଏତେ ମାତ୍ରାରେ ଦୁଗ୍ଧ ସେବନ କଲେ ଯେ ହଜରତ ଅବୁ ବକର ରଜିୟଲ୍ଲାହୁ କୁହନ୍ତି, ଏଥିରେ ମୁଁ ବହୁତ ଆନନ୍ଦିତ ହେଲି। ପୁନଶ୍ଚ ହଜରତ ଅବୁ ବକର ରଜିୟଲ୍ଲାହୁ ହୁଜୁର ସଲ୍ଲଲ୍ଲାହୁଙ୍କୁ କହିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ବର୍ତ୍ତମାନ ଆମର ପ୍ରବାସ ଜାରି ରଖିବାର ସମୟର ଅବ୍ୟାହତ ରଖିବାର ସମୟ ଆସିଯାଇଛି, ଆମେ ଆଗକୁ ବଢ଼ିବା। ଅନ୍ୟ ଏକ ବର୍ଣ୍ଣନାରେ ଏହା ଉଲ୍ଲେଖ ରହିଛି ଯେ ନବୀ କରିମ ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ କହିଲେ, ବର୍ତ୍ତମାନ ପୁନର୍ବାର ପ୍ରବାସ କରିବା ବା ଯାତ୍ରା ଆରମ୍ଭ କରିବା। ହଜରତ ଅବୁ ବକର ରଜିୟଲ୍ଲାହୁ ସମ୍ମତି ଜଣାଇ କହିଲେ, ହେ ଆଲ୍ଲାହଙ୍କ ବାର୍ତ୍ତାବହ, ବିଲକୁଲ ଠିକ୍ ଅଛି, ବର୍ତ୍ତମାନ ଯାତ୍ରା ଆରମ୍ଭ କରାଯାଉ। ଅତିରିକ୍ତ ଅରିକତ ନାମକ ଜଣେ ସୁଦକ୍ଷ ମାର୍ଗୀର ତତ୍ତ୍ୱାବଧାନରେ ଉପକୂଳବର୍ତ୍ତୀ ବସ୍ତି ମାର୍ଗରେ ମଦିନା ଅଭିମୁଖେ ଆପଣ ଯାତ୍ରା ଆରମ୍ଭ କରିଥିଲେ। ପୁରସ୍କାର ପାଇବା ଲାଳସାରେ ସୁରାକା ବିନ୍ ମାଲିକ ହୁଜୁରଙ୍କ ପଛ ଧରିଥିଲା। ମକ୍କା ଓ ତାର ଆଖପାଖ ବସ୍ତିଗୁଡ଼ିକରେ 100 ଓଟ ପାଇବାର ପୁରସ୍କାର ଘୋଷଣା କରିବା ଓ ତାହାକୁ ଶୁଣିବା ପରେ ଲୋକମାନେ ଏହି ପୁରସ୍କାର ପାଇବା ଲାଳସାରେ ହୁଜୁରଙ୍କ ପଛ ଧରିଥିଲେ ଏବଂ ସୁରାକା ବିନ୍ ମାଲିକ, ଯିଏକି ପରବର୍ତ୍ତୀ ସମୟରେ ମୁସଲମାନ ହୋଇଯାଇଥିଲା, ସେ ସ୍ୱୟଂ ବର୍ଣ୍ଣନା କରନ୍ତି ଯେ ମୋ ନିକଟକୁ କୁରେଶ ସମ୍ପ୍ରଦାୟର ଦୂତ ଆସିଲା। ସେମାନେ ମୋତେ ହୁଜୁର ସଲ୍ଲଲ୍ଲାହୁ ଓ ହଜରତ ଅବୁ ବକର ରଜିୟଲ୍ଲାହୁଙ୍କ କ୍ଷତିପୂରଣ ନିର୍ଦ୍ଧାରଣ କରିଥିଲେ। ସେହି ଦୂତମାନେ ସୁରାକାକୁ କହିଲେ ଯେ ଯେଉଁ ବ୍ୟକ୍ତି ହୁଜୁର ସଲ୍ଲଲ୍ଲାହୁ ଓ ହଜରତ ଅବୁ ବକର ରଜିୟଲ୍ଲାହୁଙ୍କୁ ଜୀବିତ ବା ମୃତ ଧରି ଆଣିବ, ତାହାକୁ 100 ଗୋଟି ଓଟ ପୁରସ୍କାର ପ୍ରଦାନ କରାଯିବ। ଏଥିରେ ସୁରାକା କହିଲା, ମୁଁ ନିଜର ସମ୍ପ୍ରଦାୟ ବନୁ ମୋଦଲେଜର ଏକ ସଭାରେ ବସିଥିଲି। ଜଣେ ବ୍ୟକ୍ତି ଆସି ଆମ ନିକଟକୁ ଆମ ସମ୍ମୁଖରେ ଛିଡ଼ା ହୋଇ କହିଲା, ଆମ ନିକଟରେ ଛିଡ଼ା ହୋଇ କହିଲା, ହେ ସୁରାକା, ମୁଁ ସମୁଦ୍ର ତଟରେ କିଛି ଲୋକଙ୍କୁ ଚାଲି ଯାଉଥିବାର ଦେଖିଛି। ମୁଁ ଚିନ୍ତା କରୁଛି ଯେ ସେହି ଯାତ୍ରୀମାନେ ନିଶ୍ଚିତ ରୂପେ ମହମ୍ମଦ ଅବା ତାଙ୍କ ସାଥୀ ହୋଇଥିବେ। ସୁରାକା ବିନ୍ ମାଲିକ କୁହନ୍ତି ଯେ ମୁଁ ଜାଣିପାରିଥିଲି ଯେ ନିଃସନ୍ଦେହ ରୂପେ ଏହି ଯାତ୍ରୀ ଦଳଟି ମହମ୍ମଦ ମୁସ୍ତଫା ସଲ୍ଲଲ୍ଲାହୁ କିନ୍ତୁ ମୁଁ ଏହା ଚାହୁଁନଥିଲି ଯେ ଅନ୍ୟ କୌଣସି ବ୍ୟକ୍ତି ଏହି ପୁରସ୍କାର ଲାଳସାରେ ତାଙ୍କ ପଛ ଧରନ୍ତୁ ଏବଂ ତାଙ୍କୁ ଧରି ଅମାନ୍ୟକାରୀଙ୍କ ହାତରେ ଟେକି ଦିଅନ୍ତୁ। ତେଣୁ ମୁଁ ଶୀଘ୍ର ପରିସ୍ଥିତିକୁ ଦୃଷ୍ଟିରେ ରଖି ସମ୍ଭାଳି ନେଲି ଏବଂ ସମ୍ବାଦଦାତାକୁ ମୁଁ ତାକୁ କହିଲି କି ନା ନା, ସେ ଦୁହେଁ ସେହି ଯାତ୍ରୀ ଦଳଟି ମହମ୍ମଦର ଯାତ୍ରୀ ଦଳ ହୋଇନଥିବେ, ବରଂ ତୁମେ ଯେଉଁ ଲୋକମାନଙ୍କର ଚର୍ଚ୍ଚା କରୁଛ ସେମାନେ ତ ବର୍ତ୍ତମାନ ଆମ ସମ୍ମୁଖରୁ ଅତିକ୍ରମ କରିଛନ୍ତି। ସେମାନେ ଅମୁକ ଗୋଷ୍ଠୀର, ଯେଉଁମାନେ ନିଜର ହଜିଯାଇଥିବା ଓଟକୁ ମରୁଭୂମିରେ ଖୋଜିବାକୁ ସନ୍ଧାନ କରିବାକୁ ଯାଉଛନ୍ତି। ସୁରାକା କୁହନ୍ତି, ମୁଁ କିଛି କ୍ଷଣ ପରେ ସେଠାରୁ ଉଠି ଚାଲିଗଲି, କାରଣ କୌଣସି ବ୍ୟକ୍ତିକୁ ମୋ ଉପରେ ଯେପରି ସନ୍ଦେହ ନ ହେଉ। ଏତତ୍ପରେ ନିଜର ଚାକରାଣୀକୁ କହିଲି, ମୋର ଅମକ ଦ୍ରୁତଗାମୀ ଅଶ୍ୱକୁ ଧରି ଘରର ପଛପଟରେ ବାନ୍ଧିଦିଅ ଏବଂ ମୋତେ ଅପେକ୍ଷା କର। କିଛି ସମୟ ଅତିକ୍ରାନ୍ତ ହେବା ପରେ ସୁରାକା ସ୍ୱୟଂ ସେଠାରେ ଆସି ପହଞ୍ଚିଗଲା। ସୁରାକା କୁହନ୍ତି, ମୁଁ ହୁଜୁରଙ୍କ ସନ୍ଧାନରେ ବାରମ୍ବାର ଗୁଳା ପକାଉଥିଲି, କିନ୍ତୁ ପ୍ରତିଥର ଭାଗ୍ୟ ମୋ ବିପରୀତ ଫଳ ବାହାର କରୁଥିଲା। କିନ୍ତୁ ମୁଁ ଏହାକୁ ଭ୍ରୂକ୍ଷେପ ନ କରି ଅଶ୍ୱକୁ ଘୋଡ଼ାଇ ଦେଲି, ଅର୍ଥାତ୍ ଯାତ୍ରା ଆରମ୍ଭ କଲି ଏବଂ ଦ୍ରୁତ ବେଗରେ ଉକ୍ତ ଯାତ୍ରୀ ଦଳ ପଛରେ ବାହାରି ପଡ଼ିଲି। ସୁରାକା କୁହନ୍ତି, ଅନେକ ଅଞ୍ଚଳ ଅତିକ୍ରମ କଲା ପରେ ମୁଁ ହୁଜୁର ଙ୍କ ଦଳ ନିକଟରେ ପହଞ୍ଚିଗଲି ଏବଂ ସେମାନେ କିଛି ଦୂରତାରେ ମୋଠାରୁ କିଛି ଦୂରତାରେ ରହିଥିଲେ। ସେତେବେଳକୁ ମୋର ଓଟଟି, ମୋର ଘୋଡ଼ାଟି ସାଂଘାତିକ ରୂପେ ଝୁଣ୍ଟିଲା ଏବଂ ତଳେ ପଡ଼ିଗଲା। ମୁଁ ଉଠି ପୁନଶ୍ଚ ଗୁଳା ପକାଇଲି। ସେତେବେଳେ ମଧ୍ୟ ଭାଗ୍ୟ ଫଳଟି ମୋ ବିପରୀତ, ମୋ ଉଦ୍ଦେଶ୍ୟ ବିପରୀତ ବାହାରିଥିଲା। କିନ୍ତୁ ମୁଁ ଚାହୁଁଥିଲି ଯେ ମହମ୍ମଦ ସଲ୍ଲଲ୍ଲାହୁଙ୍କୁ ଧରି ମୁଁ ଫେରିବି ଓ 100 ଓଟର ମାଲିକ ହୋଇଯିବି। ଅତଏବ ମୁଁ ଉଠିଲି ଏବଂ ଅଶ୍ୱ ଉପରେ ଆରୋହଣ କଲି। ବର୍ତ୍ତମାନ ଏତେ ନିକଟତର ହୋଇଯାଇଥିଲି ଯେ ମୁଁ ଚିହ୍ନି ନେଉଥିଲି ଯେ ସେହି ବ୍ୟକ୍ତି ଜଣକ ମୁହମ୍ମଦ ଓ ଅବୁ ବକର ରଜିୟଲ୍ଲାହୁ ଅଟନ୍ତି। ସେତେବେଳେ ମୁଁ ସେମାନଙ୍କ ଠାରୁ କିଛି ପାଠ କରୁଥିବାର, କିଛି ଆବୃତ୍ତି କରୁଥିବାର ଶବ୍ଦ ମଧ୍ୟ ଶୁଣିବାକୁ ପାଇଲି। ଠିକ୍ ସେତିବେଳେ ମୋର ଅଶ୍ୱ ଗମ୍ଭୀର ରୂପେ ଝୁଣ୍ଟି ପଡ଼ିଲା ବା ତା ପାଦ ବାଲୁକାରେ ଧସିଗଲା ଏବଂ ତାର ବାଲୁକାରେ ଗୋଡ଼ ଧସିବା ଫଳରେ ମୁଁ ତଳେ ପଡ଼ିଗଲି। ଏହାପରେ ମୁଁ ପୁନଶ୍ଚ ଛିଡ଼ା ହେଲି ଏବଂ ନିଜର ଗୋଡ଼ ବାଲୁକାରୁ ବାହାର କରି ନିଜ ଅଶ୍ୱକୁ ମଧ୍ୟ ସଜାଡ଼ିଲି, ତାହାକୁ ଯାତ୍ରା କରିବା ପାଇଁ ପ୍ରସ୍ତୁତ କଲି। ପରିଶେଷରେ ଯେତେବେଳେ ସେ ସଳଖ ହୋଇ ଛିଡ଼ା ହୋଇଗଲା, ସେତେବେଳେ ମୁଁ ତାହାର ଗୋଡ଼ରୁ ଧୂଆଁ ବାୟୁମଣ୍ଡଳରେ ଉଡ଼ୁଥିବାର ଦେଖିଲି, ଯାହାକି ଚତୁଃପାର୍ଶ୍ୱରେ ବ୍ୟାପି ଯାଇଥିଲା। ଅତଏବ ମୁଁ ଯେତେବେଳେ ଅଶ୍ୱର ଗୋଡ଼ ବାଲୁକାରୁ କାଢ଼ିଲି, ସେତେବେଳେ ସେ ଧୂଳି ଉଡ଼ାଇଥିଲା। ସୁରାକା କୁହନ୍ତି ଯେ ବର୍ତ୍ତମାନ ମୁଁ ପୁନର୍ବାର ତୀର ସାହାଯ୍ୟରେ ଗୁଳା ପକାଇଲି। ସେତେବେଳେ ପୂର୍ବ ପରି ମୋର ଭାଗ୍ୟଫଳ, ମୋ ଉଦ୍ଦେଶ୍ୟ ବିପରୀତ ବାହାରିଥିଲା, ମୋ ମନ ମୁତାବକ ବାହାରି ନଥିଲା। ଏହି ଫଳକୁ ମୁଁ ନାପସନ୍ଦ କରୁଥିଲି। ସୁତରାଂ ମୁଁ ବୁଝିଗଲି ଯେ ମୋର ହୁଜୁର ସସଙ୍କୁ ଧରିବାର ପ୍ରୟାସଟି ବୃଥା ଯିବ। ଅତଏବ ସୁରାକା ହୁଜୁର ସସଙ୍କ ଠାରୁ ସୁରକ୍ଷା ଭିକ୍ଷା କରିଥିଲା ଏବଂ କହିଲା, ହେ ମହମ୍ମଦ, ଆପଣଙ୍କୁ ମୋ ପକ୍ଷରୁ କୌଣସି କ୍ଷତି ପହଞ୍ଚିବ ନାହିଁ। ପ୍ରତି ଉତ୍ତରରେ ହୁଜୁର ସସଲମ ହଜରତ ଆବୁ ବକର ରଜିୟଲ୍ଲାହୁ କହିଲେ, ହେ ଆବୁ ବକର, ତାକୁ ପଚାର ସେ କ'ଣ ଚାହୁଁଛି। ସୁରାକା କହିଲେ, ହେ ମହମ୍ମଦ, ମୁଁ ସୁରାକା, ମୁଁ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛି। ଫଳତଃ ହୁଜୁର ସସଲମ ହଜରତ ଆବୁ ବକର ରଜିୟଲ୍ଲାହୁଙ୍କୁ ରହିଯିବାକୁ କହିଲେ। ସୁରାକା କହିବାକୁ ଲାଗିଲା, ମକ୍କାବାସୀମାନେ ଆପଣଙ୍କୁ ଜୀବିତ ବା ମୃତ ଧରି ଆଣିବା ବ୍ୟକ୍ତିକୁ 100 ଗୋଟି ଓଟ ପୁରସ୍କାର ଦେବାର ଘୋଷଣା କରିଛନ୍ତି। ମୁଁ ଏହି ଲୋଭରେ ବଶବର୍ତ୍ତୀ ହୋଇ ଆପଣଙ୍କ ପିଛା ଧରିଥିଲି, କିନ୍ତୁ ବର୍ତ୍ତମାନ ମୋ ସହିତ ଯାହା ଘଟିଲା ତହିଁରୁ ମୁଁ ଏଥିରେ ଉପନୀତ ହେଲି ଯେ ମୋର ଆପଣଙ୍କ ପିଛା କରିବା ଉଚିତ ନଥିଲା। ଅତଏବ ସୁରାକା ବିନ୍ ମାଲିକ ହୁଜୁରଙ୍କ ସେବାରେ ଯାତ୍ରା ନିମନ୍ତେ ସାମଗ୍ରୀ ଉପସ୍ଥାପିତ କଲା ଏବଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମ ଏହାକୁ ଅର୍ଥାତ୍ ତାହାର ଉପହାରକୁ ସ୍ୱୀକାର କରିନେଲେ। କେବଳ ଏତିକି ନୁହେଁ, ଆପଣ ତାହାକୁ ପ୍ରତିଶ୍ରୁତି ଦେଲେ। ଏଥିରେ ସେ କହିଲା, ହେ ମହମ୍ମଦ, ମୋର ପୂର୍ଣ୍ଣ ବିଶ୍ୱାସ ରହିଛି ଯେ ଆପଣ ଦିନେ ନା ଦିନେ ନିଶ୍ଚିତ ରୂପେ ସମ୍ରାଟ ହେବେ। ସେତେବେଳେ ମୋ ପାଇଁ କିଛି ସନ୍ଧିପତ୍ର ଲେଖିଦିଅନ୍ତୁ, କାରଣ ବର୍ତ୍ତମାନ ମୁଁ ଆପଣଙ୍କ ସେବାରେ ଉପସ୍ଥିତ ଅଛି। ଯେତେବେଳେ ଆପଣ ସମ୍ରାଟ ହୋଇଯିବେ, ସେତେବେଳେ ମୁଁ ଆପଣଙ୍କ ନିକଟରେ ଉପସ୍ଥିତ ହେବି, ସେତେବେଳେ ମୋତେ ସମ୍ମାନ ପ୍ରଦର୍ଶନ କରାଯିବ। କେତେକ ବର୍ଣ୍ଣନା ଅନୁଯାୟୀ ସୁରାକା ବିନ୍ ମାଲିକ ହୁଜୁରଙ୍କ ନିକଟରେ ସୁରକ୍ଷା ଭିକ୍ଷା ନିମନ୍ତେ ନିବେଦନ କରିଥିଲା। ସୁତରାଂ ହୁଜୁର ସଲ୍ଲଲ୍ଲାହୁ ଆଲାଇହି ୱାସଲ୍ଲମଙ୍କ ଆଦେଶ କ୍ରମେ ତାକୁ ଏକ ସନ୍ଧିପତ୍ର ଲେଖି ଦିଆଯାଇଥିଲା। ସେହିପରି ଅନ୍ୟ ଏକ ବର୍ଣ୍ଣନା ଅନୁଯାୟୀ ଆମିର ବିନ୍ ଫୁହେରା ସୁରାକାକୁ ଉକ୍ତ ସନ୍ଧିପତ୍ର ଲେଖି ପ୍ରଦାନ କରିଥିଲା ଏବଂ ସେଠାରୁ ସେ ଚାଲି ଯାଇଥିଲା। ଆବୁ ବକର ରଜିୟଲ୍ଲାହୁଙ୍କ ଜୀବନୀ ସମ୍ପର୍କରେ ଅବଶିଷ୍ଟାଂଶ ଚର୍ଚ୍ଚା ଇନଶାଆଲ୍ଲାହ ଆଗାମୀ ଖୁତବାରେ ଆଲୋଚନା କରିବି। ବର୍ତ୍ତମାନ ଆଉ ଏକ ଘୋଷଣା କରିବାକୁ ଚାହେଁ ଯେ କାଲିଠାରୁ ନୂତନ ବର୍ଷର ଶୁଭାରମ୍ଭ ହେବାକୁ ଯାଉଛି। ଏଥି ସଂକ୍ରାନ୍ତରେ ମୁଁ ଆଲ୍ଲାହ ତାଲାଙ୍କ ନିକଟରେ ଏତିକି ଦୁଆ ପ୍ରାର୍ଥନା କରୁଛି, ଆଲ୍ଲାହ ତାଲା କରନ୍ତୁ ଯେ ଏହି ନୂତନ ବର୍ଷ ଜମାତ ତଥା ଜମାତର ସମସ୍ତ ସଦସ୍ୟବୃନ୍ଦଙ୍କ ପାଇଁ ପ୍ରତ୍ୟେକ ଦୃଷ୍ଟିରୁ କଲ୍ୟାଣପ୍ରଦ ସାବ୍ୟସ୍ତ ହେଉ ଏବଂ ପ୍ରତ୍ୟେକ ପ୍ରକାର ମନ୍ଦ ଠାରୁ ଜମାତକୁ ଆଲ୍ଲାହ ତାଲା ସୁରକ୍ଷା ପ୍ରଦାନ କରନ୍ତୁ, ସୁରକ୍ଷିତ ରଖନ୍ତୁ। ବିରୋଧୀ ଶତ୍ରୁମାନଙ୍କର ଜମାତ ବିରୋଧରେ ଯେଉଁ ଷଡ଼ଯନ୍ତ୍ରମାନ ରହିଛି ଅବା ସେମାନେ କୁଯୋଜନାମାନ ପ୍ରସ୍ତୁତ କରୁଛନ୍ତି, ତାହାକୁ ଆଲ୍ଲାହ ତାଲା ଧୂଳିସାତ କରିଦିଅନ୍ତୁ, ପଣ୍ଡ କରିଦିଅନ୍ତୁ। ଆଲ୍ଲାହ ତାଲା ହଜରତ ମସିହ ମଉଦ ଆଲାଇହିସ୍ ସଲାତୁ ୱାସଲାମଙ୍କ ସହିତ ଯେଉଁ ଅଙ୍ଗୀକାର କରିଛନ୍ତି, ସେହି ସମସ୍ତ ଅଙ୍ଗୀକାର ଗୁଡ଼ିକୁ ଆମେମାନେ ନିଜ ଜୀବନରେ ଅଧିକରୁ ଅଧିକ ମାତ୍ରାରେ ପୂରଣ ହେଉଥିବାର ଦେଖିବାର ସୌଭାଗ୍ୟ ଲାଭ ହେଉ ଆମକୁ। ଆମେ ସ୍ୱଚକ୍ଷୁରେ ତାହାକୁ ଅବଲୋକନ କରିବାର ସାମର୍ଥ୍ୟ ଲାଭ କରୁ। ଅତଏବ ଏଥି ନିମନ୍ତେ ଜମାତର ସମସ୍ତ ସଦସ୍ୟବୃନ୍ଦଙ୍କୁ ଅଧିକରୁ ଅଧିକ ମାତ୍ରାରେ ଦୁଆ କରିବା ଉଚିତ। ନୂତନ ବର୍ଷ ଦୁଆ କରିବା ସହିତ ଆରମ୍ଭ କରନ୍ତୁ। ବିଶେଷ କରି ନମାଜ ତହଜୁଦ ପାଠର ବ୍ୟବସ୍ଥା କରନ୍ତୁ। ମସଜିଦରେ ତହଜୁଦ ପାଠର ବ୍ୟବସ୍ଥା କରନ୍ତୁ, ଆୟୋଜନ କରନ୍ତୁ। ସାମୂହିକ ନମାଜ ତହଜୁଦ ପାଠ କରିବାର ବ୍ୟବସ୍ଥା କରନ୍ତୁ ତଥା ବ୍ୟକ୍ତିଗତ ରୂପେ ଅବା ସାମୂହିକ ରୂପେ ନମାଜ ତହଜୁଦରୁ ନୂତନ ବର୍ଷ ଆରମ୍ଭ କରନ୍ତୁ। ପ୍ରାଥମିକ ରୂପେ କହିବାକୁ ଗଲେ ନମାଜ ତହଜୁଦ ନିୟମିତ ରୂପେ ପାଠ କରିବା ଉଚିତ। ଆପଣମାନେ ନମାଜ ତହଜୁଦକୁ ନିୟମିତ ରୂପେ ନିଜ ଜୀବନର ଏକ ଅଭିନ୍ନ ଅଙ୍ଗ ରୂପେ ବିବେଚିତ କରିଦିଅନ୍ତୁ। ଆଲ୍ଲାହ ତାଲା ଏଥି ନିମନ୍ତେ ସମସ୍ତଙ୍କୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ସେହିପରି ଦରୁଦ ଶରୀଫ, ଇସ୍ତିଗଫାର ବହୁଳ ଭାବରେ ପାଠ କରନ୍ତୁ ଏବଂ ଦୁଆର ଆବୃତ୍ତି କରନ୍ତୁ କି ରବ୍ବାନା ଲା ତୁଜିଗ କୁଲୁବାନା ବାଦା is ହଦାଇତନା ୱ ହବ୍ ଲନା ମିନ୍ ଲଦୁନକା ରହମତନ ଇନ୍ନାକା ଅନ୍ତଲ ୱହାବ।
ଅର୍ଥାତ୍ ହେ ଆମ୍ଭର ପାଳନକର୍ତ୍ତା, ତୁମ୍ଭେ ଆମ୍ଭର ମାର୍ଗଦର୍ଶନ କରି ସାରିବା ପରେ ଆମ୍ଭର ହୃଦୟକୁ ପୁନର୍ବାର କୁଟିଳ କରିଦିଅ ନାହିଁ ଏବଂ ଆମମାନଙ୍କୁ ତୁମ୍ଭ ନିକଟରୁ ଦୟା ତଥା କରୁଣା ପ୍ରଦାନ କର। ନିଃସନ୍ଦେହ ରୂପେ ତୁମ୍ଭେ ହିଁ ସର୍ବାଧିକ କରୁଣା ପ୍ରଦାନକାରୀ ଓ ଦୟାମୟ। ସେହିପରି ଏହି ଦୁଆ ମଧ୍ୟ ଆବୃତ୍ତି କରନ୍ତୁ, ରବ୍ବାନା ଗଫିର ଲାନା ଜୁନୁବନା ୱ ଇସରାଫନା ଫି ଅମରିନା ୱସାବ୍ବିତ ଅକଦାମନା ୱନସୁରନା ଅଲଲ କୌମିଲ କାଫିରିନ୍। ଅର୍ଥାତ୍ ହେ ଆମ୍ଭର ପାଳନକର୍ତ୍ତା, ଆମ୍ଭମାନଙ୍କର ପାପକୁ କ୍ଷମା କରିଦିଅ ଏବଂ ଆମମାନଙ୍କ ପ୍ରସଙ୍ଗରେ ଅତ୍ୟାଚାର ତଥା ସୀମାଲଙ୍ଘନ ଠାରୁ ଆମମାନଙ୍କର ପାଦକୁ ଅବିଚଳତା ପ୍ରଦାନ କର ଏବଂ ଆମମାନଙ୍କୁ ଅମାନ୍ୟକାରୀ ଜାତି ବିପକ୍ଷରେ ସାହାଯ୍ୟ ପ୍ରଦାନ କର। ଆଲ୍ଲାହ ତାଲା ଏଥି ନିମନ୍ତେ ପ୍ରତ୍ୟେକ ଅହମଦୀମାନଙ୍କୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ବର୍ତ୍ତମାନ ମୁଁ କିଛି ମୃତକମାନଙ୍କର ଜନାଜା ଗାଏବ ପଢ଼ାଇବି, ତେଣୁ ମୁଁ ସେହି ମୃତକମାନଙ୍କର ଆଲୋଚନା କରିଦେଉଛି। ପ୍ରଥମ ଚର୍ଚ୍ଚା ହେଉଛି ସମ୍ମାନନୀୟ ସ୍ୱର୍ଗତ ମଲକ ଫାରୁକ ଅହମଦ ଖୋଖର ସାହେବଙ୍କର। ସେ ମୁଲତାନ ଜିଲ୍ଲାର ପୂର୍ବତନ ଅମୀର ଥିଲେ। ଚଳିତ ମାସ ଡିସେମ୍ବର 18 ତାରିଖ ଦିନ 80 ବର୍ଷ ବୟସରେ ତାଙ୍କର ବିୟୋଗ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ତାଙ୍କର ପିତା ସମ୍ମାନନୀୟ ଉମର ଅଲି ସାହେବ ଖୋଖର ସାହେବ ମୁଲତାନ ଜିଲ୍ଲାର ଜଣେ ଧନାଢ୍ୟ ବ୍ୟକ୍ତି ଥିଲେ। ଫାରୁକ ସାହେବଙ୍କ ମାତାଙ୍କ ନାମ ନୁସରତ ଜହାଁ ବେଗମ ସାହେବା ଥିଲା। ସୈୟଦା ବେଗମ ସାହେବ ନାମରେ ତାଙ୍କର ନାମ ମଧ୍ୟ ବିଖ୍ୟାତ। ହଜରତ ମୀର ମୋହମ୍ମଦ ଇସହାକ ସାହେବଙ୍କ ସେ ସୁପୁତ୍ରୀ ଥିଲେ। ହଜରତ ମଲକ ଉମର ଅଲି ସାହେବ ଯୁବାବସ୍ଥାରେ ଅହମଦିୟତ ସ୍ୱୀକାର କରିଥିଲେ। ହଜରତ ଖଲିଫତୁଲ ମସିହ ସାନିଙ୍କ ସମୟରେ ସେ କାଦିଆନ ଯାଇ ବୟତ କରିବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ। ଯେତେବେଳେ ଫାରୁକ ସାହେବଙ୍କୁ 20-22 ବର୍ଷ ବୟସ ହୋଇଥିଲା, ସେତେବେଳେ ଫାରୁକ ସାହେବଙ୍କ ପିତାଙ୍କର ଶୀଘ୍ର ବିୟୋଗ ହୋଇଯାଇଥିଲା। ଫାରୁକ ସାହେବଙ୍କର କରାଚିରେ କିଛି ବ୍ୟାପାର ରହିଥିଲା। ସେ ଉକ୍ତ ବ୍ୟାପାରକୁ ଅତ୍ୟନ୍ତ ଉତ୍ତମ ଢଙ୍ଗରେ ସମ୍ଭାଳିଥିଲେ ଏବଂ ଫାରୁକ ସାହେବଙ୍କର ମାତା ଉଭୟ ଭାଇ ଭଉଣୀଙ୍କର ଲାଳନ ପାଳନ କରିଥିଲେ। ମଲକ ଫାରୁକ ଖୋଖର ସାହେବ ଦୀର୍ଘ ବର୍ଷ ଧରି ମୁଲତାନ ଜିଲ୍ଲାର ଖୁଦ୍ଦାମୁଲ ଅହମଦିଆର କାୟଦ ମଜଲିସ୍ ମଧ୍ୟ ଥିଲେ। 1980 ମସିହାରୁ 1985 ମସିହା ପର୍ଯ୍ୟନ୍ତ ମୁଲତାନ ଜିଲ୍ଲାର ଅମୀର ଭାବରେ ଦାୟିତ୍ୱ ତୁଲାଇ ଆସୁଥିଲେ। ଉକ୍ତ ଅବଧି ମଧ୍ୟରେ ସେ ମୁଲତାନ ଜିଲ୍ଲାର ଅମୀର ଭାବରେ ପୁଣି 1968 ମସିହାରେ ମିର୍ଜା ସାହେବଙ୍କର କନ୍ୟା ଦର୍ଦାନା ସାହେବଙ୍କ ସହିତ ତାଙ୍କର ନିର୍ବନ୍ଧ ସମ୍ପନ୍ନ ହୋଇଥିଲା ଏବଂ ଖଲିଫତୁଲ ମସିହ ସାଲିସ ଅର୍ଥାତ୍ ତୃତୀୟ ଖଲିଫା ଫାରୁକ ସାହେବଙ୍କର ନିକା ପଢ଼ାଇଥିଲେ। ଆଲ୍ଲାହ ତାଲା ସ୍ୱର୍ଗତ ଫାରୁକ ସାହେବଙ୍କୁ ଗୋଟିଏ ପୁତ୍ର ଓ 5 ଜଣ କନ୍ୟା ସନ୍ତାନ ପ୍ରଦାନ କରିଥିଲେ। ଫାରୁକ ସାହେବଙ୍କର ପତ୍ନୀ ବର୍ଣ୍ଣନା କରନ୍ତି, ମୋ ସ୍ୱାମୀ ସ୍ୱର୍ଗତ ଫାରୁକ ସାହେବ ଜଣେ ଯତ୍ନବାନ ବ୍ୟକ୍ତି ଥିଲେ। ସେ ସାମାନ୍ୟ ସାମାନ୍ୟ କଥାର ମଧ୍ୟ ଧ୍ୟାନ ରଖୁଥିଲେ। ନିୟମିତ ରୂପେ ତହଜୁଦ ପାଠ କରୁଥିଲେ। ସବୁଦିନ ନମାଜ ତହଜୁଦ ପାଠ ପାଇଁ ନିଦରୁ ଉଠି ବସୁଥିଲେ। ଯେଉଁଦିନ ଫାରୁକ ସାହେବଙ୍କର ବିୟୋଗ ହେଲା, ସେଇଦିନ ରାତ୍ରର ସେ ନଫିଲ ପାଠ କଲେ ଏବଂ ନମାଜ ପଢ଼ିବା ପରେ ଶୋଇଗଲେ। ସର୍ବଦା ତହଜୁଦ ପଢ଼ିବା ପାଇଁ ସେ ପ୍ରୟାସରତ ରହୁଥିଲେ। ତାଙ୍କ ପତ୍ନୀ କୁହନ୍ତି, ଯେତେବେଳେ ଅମୀର ଜମାତ ହୋଇ ନଥିଲେ, ସେତେବେଳେ କୌଣସି ଅହମଦୀର କିଛି ସମସ୍ୟା ହେଲେ ବି ସେ ଯାଇ ତାଙ୍କ ନିକଟରେ ପହଞ୍ଚି ଯାଉଥିଲେ ଏବଂ ତାଙ୍କର ସାହାଯ୍ୟ କରୁଥିଲେ। ପୁନଶ୍ଚ ଯେତେବେଳେ ଅମୀର ଜମାତ ହେଲେ, ସେତେବେଳେ ମୋତେ ଏହି ନିର୍ଦ୍ଦେଶ ଦେଲେ ଯେ ସର୍ବଦା ଖାଦ୍ୟ ଓ ପାନୀୟ ଅର୍ଥାତ୍ ଚା ଆଦି ପ୍ରସ୍ତୁତ ରଖିଥିବ, କାରଣ ଯେକୌଣସି ମୁହୂର୍ତ୍ତରେ ବି ଅତିଥି ଆମ ଘରକୁ ଆସିଯାଇପାରନ୍ତି। ତାଙ୍କ ପତ୍ନୀ କୁହନ୍ତି, ମୋର ମନେ ନାହିଁ ଯେ କୌଣସି ଦିନ ମଧ୍ୟ ଆମ ଘରେ ଏଭଳି କଟିଥିବ ଯେଉଁଦିନ ଆମ ଘରକୁ କୌଣସି ଅତିଥି ଆସିନଥିବେ, ଅର୍ଥାତ୍ ଆମ ଘର ଅତିଥି ଶୂନ୍ୟ ରହିଥିବ। କେହି ନା କେହି ସର୍ବଦା ଆମ ଘରକୁ ଆସୁଥିଲେ। ମୁବଲିଗ ସିଲସିଲା ହୁଅନ୍ତୁ ଅବା ଅନ୍ୟ କେହି, ଆମର ଘରକୁ କାର୍ଯ୍ୟାଳୟ ସେ ରୂପେ ଗଢ଼ି ଦେଇଥିଲେ, ଅର୍ଥାତ୍ ଆମ ଘରଟି ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟାଳୟ ରୂପେ ପରିଣତ ହୋଇଯାଇଥିଲା। ମୋ ସ୍ୱାମୀ ଅତ୍ୟନ୍ତ ମୁକ୍ତ ହୃଦୟ ବ୍ୟକ୍ତି ଥିଲେ, ସମସ୍ତଙ୍କୁ ଭଲ ପାଉଥିଲେ। ସେ ଅହମଦୀ ହୁଅନ୍ତୁ ଅବା ଅଣ ଅହମଦୀ, ଏବଂ ନିଜ ପ୍ରିୟଜନଙ୍କୁ, ନିଜ ବଂଶଧରଙ୍କୁ, ପରିଜନଙ୍କୁ ମଧ୍ୟ ବହୁତ ଭଲ ପାଉଥିଲେ, ସମସ୍ତଙ୍କର ଖବର ବୁଝୁଥିଲେ। ଫାରୁକ ସାହେବ ନିଜ ପତ୍ନୀଙ୍କ ପ୍ରତି ସର୍ବଦା ଉତ୍ତମ ସମ୍ପର୍କ ସ୍ଥାପନ କରି ରଖିଥିଲେ। ଆଲ୍ଲାହ ତାଲାଙ୍କ କୃପାରୁ ତାଙ୍କର ପବିତ୍ର କୁରାନ କରିମର ତିଲାୱତ ଅତି ଉତ୍ତମ ଥିଲା। ଫାରୁକ ସାହେବଙ୍କ ପତ୍ନୀ କୁହନ୍ତି, ଯେତେବେଳେ ପବିତ୍ର କୁରାନ କରିମର ତିଲାୱତ କରୁଥିଲେ, ସେତେବେଳେ ସେ ମୋର ତିଲାୱତକୁ ପବିତ୍ର କୁରାନ ନ ଖୋଲି ସଂଶୋଧନ କରିଦେଉଥିଲେ।
ତାଙ୍କର ସୁପୁତ୍ରୀ ତଲହା ସାହେବା କୁହନ୍ତି, ନିଜର ଦୁଇ ମାତାଙ୍କର ସ୍ୱର୍ଗତ ଫାରୁକ ସାହେବ ଉତ୍ତମ ଯତ୍ନ ନେଇଥିଲେ ଏବଂ କୌଣସି ମାଙ୍କ ପ୍ରତି ସେ ବୈମାତୃକ ମନୋଭାବ ଓ ପାତର ଅନ୍ତର ପ୍ରଦର୍ଶନ କରିନଥିଲେ। ନିଜର ସମସ୍ତ ଭାଇ ଭଉଣୀଙ୍କର ବିବାହ ମଧ୍ୟ ସ୍ୱୟଂ କରାଇଥିଲେ। ତାଙ୍କର ଘରର ଦ୍ୱାର ମଧ୍ୟ ତାଙ୍କ ହୃଦୟ ପରି ସମସ୍ତଙ୍କ ପାଇଁ ଉନ୍ମୁକ୍ତ ରହିଥିଲା। ବିଶେଷ କରି ୱାକଫିନେ ଜମାତ ସକାଶେ ଗୋଟିଏ ଘର ଖାଲି ରହୁଥିଲା। ସେ କହୁଥିଲେ, ମୁଁ ଏହି ଘର ଜମାତ ସକାଶେ ନିର୍ମାଣ କରିଛି। ତେଣୁ କେବେ କାହାରିକୁ ସେ ଉକ୍ତ ଘରକୁ ଯାସ୍ କିମ୍ବା ରହିବାକୁ ବାରଣ କରୁନଥିଲେ। ଯିଏ ବି ଚାହୁଁଥିଲା ସେ ଘରକୁ ଚାଲି ଆସୁଥିଲା ଏବଂ ରହିପାରୁଥିଲା। 1984 ମସିହାରେ ସରକାରଙ୍କ ଦ୍ୱାରା ପ୍ରଣୀତ ଅର୍ଡିନାନ୍ସ ପରେ ପରୀକ୍ଷା ଯୁଗରେ ଅଲ୍ଲାହ ତାଲାଙ୍କ କୃପାରୁ ନିଜକୁ ଜଣେ ସାହସିକ ପୁରୁଷ ଭାବରେ ମୁଲତାନ ଜିଲ୍ଲା ଓ ସହରର ସମସ୍ତ ସାଥୀମାନଙ୍କୁ ସର୍ବଦା ଉତ୍ସାହିତ କରୁଥିଲେ। ସେ କେବେ ବି ଦୁର୍ବଳ ଜମାତର କର୍ମୀମାନଙ୍କୁ ଦୁର୍ବଳ ହେବାକୁ ଦେଉନଥିଲେ। ଖଲିଫତୁଲ ମସିହ ରାବେ ରହିମୁଲ୍ଲାହ ତାଲା ପ୍ରବାସ ଯାତ୍ରା ଅଲ୍ଲାହ ତାଲାଙ୍କ କୃପାରୁ ହୁଜୁରଙ୍କ ଯାତ୍ରୀ ଦଳରେ ଫାରୁକ ସାହେବ ସାମିଲ ହେବାର ସୌଭାଗ୍ୟ ଅର୍ଜନ କରିଥିଲେ। ଏକ ଅବସରରେ ଗୋଟିଏ ସ୍ଥାନରେ ଯାତ୍ରୀ ଦଳର ନେତୃତ୍ୱ ମଧ୍ୟ ସେ ନେଇଥିଲେ, ସଠିକ ମାର୍ଗଦର୍ଶନ ମଧ୍ୟ କରିଥିଲେ। ତାଙ୍କର ଜ୍ୟେଷ୍ଠ ପୁତ୍ର ଉଲ୍ଲେଖ କରିଛନ୍ତି, ପିତାଶ୍ରୀଙ୍କର ଅମିରତ୍ୱ ସମୟରେ ଆମର ଘର ଘରଠାରୁ ଅଧିକ କାର୍ଯ୍ୟାଳୟରେ ପରିଣତ ହୋଇଯାଇଥିଲା। ଫାରୁକ ସାହେବ ଜମିଗୁଡ଼ିକର ସମସ୍ତ କାର୍ଯ୍ୟ ନିଜର କନିଷ୍ଠ ଭାଇ ଉପରେ ନ୍ୟସ୍ତ କରିଦେଇଥିଲେ। ନିଜର ସମସ୍ତ ସମୟ ଧର୍ମ ସକାଶେ ଉତ୍ସର୍ଗ କରିଦେଇଥିଲେ ଏବଂ ଜଣେ ନିସ୍ୱାର୍ଥପର ବ୍ୟକ୍ତି ଥିଲେ। ପ୍ରତ୍ୟେକ ବ୍ୟକ୍ତି ତାଙ୍କ ନିକଟକୁ ନିର୍ଦ୍ୱନ୍ଦ୍ୱରେ ଆସି ନିଜର ସମସ୍ୟା ପ୍ରକାଶ କରିପାରୁଥିଲା ଏବଂ ଫାରୁକ ସାହେବ ତାଙ୍କୁ ଆର୍ଥିକ ସାହାଯ୍ୟ ମଧ୍ୟ ପ୍ରଦାନ କରୁଥିଲେ। ତାଙ୍କ ବିୟୋଗରେ ଆମର କେତେଜଣ ଅହମଦୀ ସମ୍ପର୍କୀୟ ଆସିଲେ ଏବଂ କାନ୍ଦି କାନ୍ଦି କହିବାକୁ ଲାଗିଲେ ଯେ ଆମେମାନେ ଆଜି ଉତ୍ତରାଧିକାରୀ ଶୂନ୍ୟ ହୋଇଯାଇଛୁ, କାରଣ ଫାରୁକ ସାହେବ ଆମର ଅଭିଭାବକ ଥିଲେ। ସେ ଆମକୁ ସର୍ବଦା ସାହାଯ୍ୟ କରି ଆସୁଥିଲେ, ଆମକୁ ଅନୁପ୍ରାଣିତ ଉତ୍ସାହିତ କରୁଥିଲେ। ବିଶେଷ କରି ନମାଜ ଫଜରରେ ତାଙ୍କର କନିଷ୍ଠ କନ୍ୟା ଫାଇଜା କୁହନ୍ତି, ମୋ ପିତା ଅଲ୍ଲାହ ତାଲାଙ୍କ ଉପରେ ବିଶ୍ୱାସ ଆମମାନଙ୍କ ପାଇଁ ଏକ ଉଦାହରଣ ଓ ଆଦର୍ଶ ଥିଲା। ପ୍ରତ୍ୟେକ ପ୍ରକାର ଯୁଗ ଦେଖିଛନ୍ତି ସେ ଏବଂ ଯୁବ ବୟସରେ ସେ ଅନାଥ ହୋଇଯାଇଥିଲେ। ପ୍ରତ୍ୟେକ ଅସୁବିଧା, ଉତ୍କଟ ପରିସ୍ଥିତି ତଥା ସମସ୍ୟାରେ ଗତି କରିଛନ୍ତି। ନାନା ପ୍ରକାର ଅସୁବିଧା ଓ ଅଭାବର ସମ୍ମୁଖୀନ ହୋଇଛନ୍ତି, କିନ୍ତୁ କଦାପି ନିଜ ବିଶ୍ୱାସ ଓ ସାହସ ହରାଇ ନାହାନ୍ତି। ମୁଁ ପିଲାଟି ଦିନରୁ ତାଙ୍କ ପ୍ରଭୁଙ୍କ ଉପରେ ବିଶ୍ୱାସର ପରିପ୍ରକାଶ ଦେଖି ଆସୁଛି ଯେ ସେ ଅଲ୍ଲାହଙ୍କ ଉପରେ ତାଙ୍କର ବିଶ୍ୱାସ କିଭଳି ସୁଦୃଢ଼ ଥିଲା। ସେ ଆହୁରି କୁହନ୍ତି, ମୋ ପିତା ଖିଲାଫତକୁ ବହୁତ ଭଲ ପାଉଥିଲେ। ଖିଲାଫତର ଚର୍ଚ୍ଚା ହେବା ମାତ୍ରେ ସେ କାନ୍ଦି ପକାଉଥିଲେ। ଗୋଟିଏ ବି ତାଙ୍କର ଉପରେ ବିପତ୍ତି ଆପତ୍ତି ଆସିବା, ଯାହାକୁ ସେ ଅତ୍ୟନ୍ତ ଧୈର୍ଯ୍ୟ ପ୍ରଦର୍ଶନ କରି ଓ ଦୁଆରେ ବିନିଯୋଗ କରି ସମୟକୁ ଅତିବାହିତ କରୁଥିଲେ। ତାଙ୍କର କନିଷ୍ଠ ଭ୍ରାତା ମଲକ ତାରିକ ଅଲି ଖୋଖର ସାହେବ, ଯିଏକି ଦ୍ୱିତୀୟ ମାଙ୍କ ସନ୍ତାନ ଥିଲେ, ସେ କୁହନ୍ତି, ମୁଁ ଯେତେବେଳେ 9 ବର୍ଷର ହୋଇଥିଲି, ସେତେବେଳେ ମୋ ପିତାଙ୍କର ବିୟୋଗ ଘଟିଲା। ଏହି ସମୟରେ ମୋର ଜ୍ୟେଷ୍ଠ ଭ୍ରାତା ହିଁ ସ୍ୱର୍ଗତ ଫାରୁକ ସାହେବ 22 ବର୍ଷୀୟ ଯୁବକ ଅବସ୍ଥାରେ ଥିଲେ, କିନ୍ତୁ ଆମମାନଙ୍କୁ ସେ ପିତାଙ୍କ ଭଳି ପାଳନ ପୋଷଣ କଲେ, ଆମକୁ ସମ୍ଭାଳିଲେ। ନିଜର ସମସ୍ତ ଜୀବନ ପିତାଙ୍କ ଅନୁପସ୍ଥିତିରେ ତାଙ୍କର ପ୍ରେମ ଓ ସ୍ନେହ ମାଧ୍ୟମରେ ଆମେ ନିଜ ପିତାଙ୍କର ଅନୁପସ୍ଥିତିକୁ ଅନୁଭବ ହିଁ କଲୁ ନାହିଁ। ପୁନଶ୍ଚ ତାରିକ ସାହେବ କୁହନ୍ତି, ଅଣ ଅହମଦୀ ଜମାତର ସମ୍ପର୍କୀୟମାନଙ୍କ ନିକଟରେ ସେ ଜଣେ ସୁଦକ୍ଷ ବ୍ୟକ୍ତି ଥିଲେ ଏବଂ ସ୍ୱର୍ଗତ ଫାରୁକ ସାହେବ ସେମାନଙ୍କର ଯତ୍ନ ମଧ୍ୟ ନେଉଥିଲେ। ସେ ଅନେକ ଅହମଦୀ ବଂଶମାନଙ୍କର ଲାଳନ ପାଳନ କରୁଥିଲେ, ଅନେକ ପିଲାମାନଙ୍କୁ ଶିକ୍ଷା ଦେଇ ସେମାନଙ୍କୁ ରୋଜଗାରକ୍ଷମ କରୁଥିଲେ। ପୁନଶ୍ଚ ତାରିକ ସାହେବ କୁହନ୍ତି, ମୋର ଜ୍ୟେଷ୍ଠ ଭ୍ରାତା ପ୍ରତ୍ୟେକ ଅଭାବୀଙ୍କୁ ଋଣ ମଧ୍ୟ ପ୍ରଦାନ କରୁଥିଲେ ଏବଂ ତାଙ୍କଠାରୁ ଫେରସ୍ତ ମାଗୁନଥିଲେ ସେହି ଅର୍ଥ ଯାହାକି ସେ ତାଙ୍କୁ ଋଣ ସ୍ୱରୂପ ପ୍ରଦାନ କରିଥିଲେ। ସେ ସର୍ବଦା ଏହି କଥା କହୁଥିଲେ ଯେ ମୁଁ ସେହି ଋଣ ଅଭାବୀ ବ୍ୟକ୍ତିଙ୍କୁ ଦେଇଛି ଏହି ଉଦ୍ଦେଶ୍ୟରେ ଯେ ମୁଁ ପୁଣ୍ୟ ଅର୍ଜନ କରିବି। ଅନେକ ନବାଗତ ଅହମଦୀ କୁହନ୍ତି, ଆମେମାନେ ଅହମଦିୟତରେ ସାମିଲ ହେବା ପରେ ମଲକ ଫାରୁକ ଖୋଖର ସାହେବ ନିଜ ଭଳି ବ୍ୟବହାର ପ୍ରଦର୍ଶନ କରି ଆମମାନଙ୍କୁ ଆବଶ୍ୟକତାର ଧ୍ୟାନ ରଖୁଥିଲେ, ଆମମାନଙ୍କ ଆବଶ୍ୟକତାର ଧ୍ୟାନ ରଖୁଥିଲେ, ଆମମାନଙ୍କ ଆବଶ୍ୟକତା ପୂରଣ କରୁଥିଲେ। ଯେତେବେଳେ 80 ବର୍ଷ ତାଙ୍କୁ ବୟସ ହୋଇଥିଲା, ସେତେବେଳେ ନିଜର ସମ୍ପତ୍ତିର କିଛି ଅଂଶ ପ୍ରଦାନ କଲେ। ନିଜ ସମ୍ପତ୍ତିର ଅଧିକାଂଶ ଭାଗ ସେ ଜମାତକୁ ପ୍ରଦାନ କଲେ, ଆଉ କିଛି ଅଂଶ ନିଜ ନିକଟରେ ରଖିଥିଲେ। ଆଲ୍ଲାହ ତାଲା ସ୍ୱର୍ଗତ ଫାରୁକ ସାହେବଙ୍କ ସନ୍ତାନଙ୍କୁ ସାମର୍ଥ୍ୟ ପ୍ରଦାନ କରନ୍ତୁ, ସେମାନେ ସ୍ୱର୍ଗତଙ୍କର ଅନ୍ୟ ଅଂଶ ମଧ୍ୟ ପ୍ରଦାନ କରିଦିଅନ୍ତୁ। ତାଙ୍କର ଦ୍ୱିତୀୟ ମାତାଙ୍କ ସୁପୁତ୍ରୀ ଫାରୁକ ସାହେବଙ୍କ ଭଉଣୀ ତାରିକ ସାହେବ କୁହନ୍ତି, ମୋର ଭାଇ ମୋର ସର୍ବଦା ପିତୃବତ୍ସଳଙ୍କ ପରି ଧ୍ୟାନ ରଖୁଥିଲେ। ସମସ୍ତ ଭାଇ ଭଉଣୀମାନଙ୍କ ପ୍ରତି ସମାନ ପ୍ରକାର ଆଚରଣ ପ୍ରଦର୍ଶନ କରୁଥିଲେ, ସମାନ ଦୃଷ୍ଟିରେ ସମସ୍ତଙ୍କୁ ଦେଖୁଥିଲେ। ନିଜ ମା ଓ ସାବତ ମାଙ୍କ ସହିତ ସର୍ବଦା ସମାନ ବ୍ୟବହାର ପ୍ରଦର୍ଶନ କରୁଥିଲେ। ଆମମାନଙ୍କୁ କେବେ ବି ଏହା ଅନୁଭୂତ ହେବାକୁ ଦେଇନାହାନ୍ତି ଯେ ଆମମାନଙ୍କର ମା ମାନେ ଭିନ୍ନ ଅଟନ୍ତି। ପୁନଶ୍ଚ ସେ କୁହନ୍ତି, ସେ ମୋ ପିତାଙ୍କ ପରି ବ୍ୟବହାର କରୁଥିଲେ। ଯେଉଁଭଳି ଭାବରେ ଜଣେ ପିତା ତାଙ୍କର ଝିଅର ସୁଖ ଦୁଃଖରେ ଛିଡ଼ା ହୋଇଥାଏ, ଠିକ୍ ସେହିପରି ଫାରୁକ ସାହେବ ମୋ ପଛରେ ଛିଡ଼ା ହୋଇଥିଲେ। ତାଙ୍କର ସୁପୁତ୍ରୀ ନମୁଦ ଶେଖର କୁହନ୍ତି, ମୋ ପିତାଙ୍କ ଜୀବନରେ କେତେକ ବସ୍ତୁ ଅତ୍ୟନ୍ତ ଜ୍ୱଳନ୍ତ ଅଟେ, ବାରମ୍ବାର ତାହା ମନେ ପଡ଼ିଯାଏ। ସେହି ବସ୍ତୁ ମଧ୍ୟରୁ ସର୍ବାଧିକ ରୂପେ ତାଙ୍କର ଅତିଥି ସତ୍କାର ଗୁଣ, ଲୋକମାନଙ୍କ ପ୍ରତି ପ୍ରେମ ଭାବ ପ୍ରଦର୍ଶନ କରିବା ଗୁଣ ମୋତେ ବହୁତ ମନେ ପଡ଼େ। ମୋ ପିତାଙ୍କର ଅତିଥି ସତ୍କାର ଏଭଳି ଅବସ୍ଥାରେ ଥିଲା, ଯେତେବେଳେ ଆମେ ଘରେ କିଛି ରନ୍ଧା ହେଉଥିଲା ଏବଂ ଅତିଥିମାନେ ଯଦି ଆସି ଆମ ଘରେ ପହଞ୍ଚି ଯାଉଥିଲେ, ତେବେ ସେ ଆମମାନଙ୍କର ସେହି ଖାଦ୍ୟ ଅତିଥିମାନଙ୍କ ନିକଟରେ ଉପସ୍ଥାପନ କରିଦେଉଥିଲେ। ଆମେ ଅଣ୍ଡା ଭାଜି କାମ ଚଳାଉଥିଲୁ। ଯଦି କିଛି ଭଲ ବ୍ୟଞ୍ଜନ ପ୍ରସ୍ତୁତ ହୋଇଥିବ, ତାହାକୁ ନେଇ ସେ ଅତିଥିମାନଙ୍କ ନିକଟରେ ରଖିଦେଉଥିଲେ ଏବଂ ଆମମାନଙ୍କ ପାଇଁ ଅନ୍ୟ ବ୍ୟବସ୍ଥା କରୁଥିଲେ। ଆମମାନଙ୍କ ଜୀବନରେ ଏମିତି ଅନେକ ଭୁଲ ଓ ତ୍ରୁଟି ସମ୍ପାଦନ ଆମ ଦ୍ୱାରା ହୋଇଥିଲା, ଯାହାକୁ ସେ ସଙ୍ଗେ ସଙ୍ଗେ କ୍ଷମି ଦେଉଥିଲେ, କ୍ଷମା କରିଦେଉଥିଲେ। ସେଥିପାଇଁ ସେ କେତେକ ଅଗ୍ନି ପରୀକ୍ଷା ଦେଇ ମଧ୍ୟ ଗତି କରିଛନ୍ତି, କିନ୍ତୁ ଖିଲାଫତ ସମ୍ପର୍କରେ ସେ କେବେ ହେଲେ ଏମିତି କଥା କହିନାହାନ୍ତି ଯଦ୍ୱାରା ଆମମାନଙ୍କ ମନରେ ଏଭଳି କୌଣସି ଭ୍ରାନ୍ତ ଧାରଣା ଉତ୍ପନ୍ନ ହେବ। ଏହା କହିବା ଯେ ଖିଲାଫତ ଦ୍ୱାରା ଭୁଲ ନିଷ୍ପତ୍ତି ହୋଇଛି, ଏସବୁ ଉକ୍ତିକୁ ସେ କଦାପି ବରଦାସ୍ତ କରୁନଥିଲେ। ଏ ପ୍ରକାର ଉକ୍ତିକୁ ସେ କଦାପି ବରଦାସ୍ତ କରୁନଥିଲେ। ଆମ ଘରେ ସର୍ବଦା ଖିଲାଫତଙ୍କ ଖୁତବା ଶୁଣିବା, ଖଲିଫାଙ୍କ ଖୁତବା ଶୁଣିବା ଓ ଜମାତ ସହିତ ସୁସମ୍ପର୍କ ସ୍ଥାପନ କରିବା ଅଲ୍ଲାହ ତାଆଲାର ସେ ବ୍ୟବସ୍ଥା କରୁଥିଲେ। ଅଲ୍ଲାହ ତାଆଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଓ ତାଙ୍କର ସନ୍ତାନ ସନ୍ତତିଙ୍କୁ ଧୈର୍ଯ୍ୟ ଓ ସାହସ ପ୍ରଦାନ କରନ୍ତୁ। ତାଙ୍କ ପୁଣ୍ୟାବଳୀ ଗୁଡ଼ିକୁ ଅବ୍ୟାହତ ରଖିବା ପାଇଁ ତାଙ୍କ ସନ୍ତାନମାନଙ୍କୁ ସାମର୍ଥ୍ୟ ପ୍ରଦାନ କରନ୍ତୁ। ପରବର୍ତ୍ତୀ ଚର୍ଚ୍ଚା ହେଉଛି ଇଣ୍ଡୋନେସିଆର ରହମତୁଲ୍ଲା ସାହେବଙ୍କର, ଯିଏକି 66 ବର୍ଷ ବୟସରେ ତାଙ୍କର ନିଧନ ହୋଇଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ପୂର୍ବ ଜାଭାରେ 1980 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। ଇଣ୍ଡୋନେସିଆର ପୂର୍ବତନ ରଇସୁଲ ତବଲିଗ ସମ୍ମାନନୀୟ ସୁୟୁତି ଅଜିଜ ଅହମଦ ସାହେବଙ୍କ ମାଧ୍ୟମରେ ସେ ବୟତ କରି ଜମାତରେ ସାମିଲ ହୋଇଥିଲେ। 1993 ମସିହାରେ ନିଜାମେ ୱସିୟତରେ ସେ ସାମିଲ ହୋଇ ନିଜର ବିୟୋଗ ପର୍ଯ୍ୟନ୍ତ କେରଙ୍ଗଟଙ୍ଗା ଜମାତରେ ସେବା ସମ୍ପାଦନ କରିଥିଲେ। ମୃତକଙ୍କ ପରିବାର ମଧ୍ୟରେ ତାଙ୍କ ପତ୍ନୀଙ୍କ ବ୍ୟତୀତ 3 ଜଣ ପୁତ୍ର ଓ 6 ଜଣ ନାତି ରହିଛନ୍ତି। ତାଙ୍କ ପତ୍ନୀ କୁହନ୍ତି, ସ୍ୱର୍ଗତ ଏକ ସ୍ୱପ୍ନ ଦେଖିଥିଲେ, ଯହିଁରେ ସେ ସ୍ୱୟଂକୁ ଲୋକମାନଙ୍କ ଭିଡ଼ରେ ଓ ଧାଡ଼ିରେ ଛିଡ଼ା ହୋଇଥିବାର ଦେଖିଲେ। ସ୍ୱପ୍ନରେ ଯେକୌଣସି ବ୍ୟକ୍ତିକୁ ପଚାରିଲେ ଯେ ମୁଁ କେଉଁ ଧାଡ଼ିରେ ଛିଡ଼ା ହୋଇଛି, ଅତଏବ ଜଣେ ବ୍ୟକ୍ତି କହିଲେ ତାଙ୍କୁ, ତୁମେ ଅମକ ଧାଡ଼ିରେ ଛିଡ଼ା ହୋଇଛ। ଉକ୍ତ ଧାଡ଼ିରେ ଜଣେ ପବିତ୍ର ଅସ୍ତିତ୍ୱ ବିରାଜମାନ ଥିଲେ। ସ୍ୱର୍ଗତ ଉକ୍ତ ବ୍ୟକ୍ତିଙ୍କୁ ଚିହ୍ନି ପାରିଲେ ନାହିଁ। କିଛି ସମୟ ପରେ ଜଣାପଡ଼ିଲା, ରହମତୁଲ୍ଲା ସାହେବ ସ୍ୱପ୍ନରେ ଯେଉଁ ବ୍ୟକ୍ତିକୁ ଦେଖିଥିଲେ ସେ ହଜରତ ମସିହ ମଉଦ ଆଲାଇହିସଲାତୁ ୱାସଲାମ ଅଟନ୍ତି। ସେହି କାରଣରୁ ସ୍ୱର୍ଗତ ରହମତୁଲ୍ଲା ସାହେବ ଜମାତର ସତ୍ୟତାର ପ୍ରଶଂସକ ହୋଇଗଲେ। ପୁନଶ୍ଚ ଏହାପରେ ସେ ବୟତ ମଧ୍ୟ କରିନେଇଥିଲେ।
ତାଙ୍କ ସୁପୁତ୍ରୀ କୁହନ୍ତି, ସ୍ୱର୍ଗତ ରହମତୁଲ୍ଲା ସାହେବ ବୟତ କରିବା ପରେ ସ୍ଥାନୀୟ ଜମାତ ବ୍ୟତୀତ ସ୍ଥାନୀୟ ମଜଲିସ୍ ଅନସାରୁଲ୍ଲାରେ ମଧ୍ୟ ସେବା ସମ୍ପାଦନ କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଜମାତକୁ ବିରୋଧୀମାନଙ୍କ ପକ୍ଷରୁ ହେଉଥିବା ଆକ୍ରମଣ ଓ ଧମକକୁ ତାଙ୍କୁ ମଧ୍ୟ ମିଳୁଥିଲା, କିନ୍ତୁ ସେ ସବୁର ସେ ଅତି ସାହସିକତାର ସହିତ, ଦୃଢ଼ ମନାର ସହିତ ସମ୍ମୁଖୀନ କରିଥିଲେ, ସହ୍ୟ କରିଥିଲେ। ଅତ୍ୟନ୍ତ ବଦାନ୍ୟ ଓ ଉଦାରମନା ବ୍ୟକ୍ତି ଥିଲେ। ଯେତେବେଳେ ବି ତାଙ୍କ ନିକଟକୁ କୌଣସି ବ୍ୟକ୍ତି ସାହାଯ୍ୟ ପାଇଁ ଆସୁଥିଲା ଅବା ଋଣ ନେବାକୁ ଆସୁଥିଲା, ସେତେବେଳେ ସେ ବ୍ୟକ୍ତିକୁ ସେ ସାହାଯ୍ୟ କରୁଥିଲେ। ତାଙ୍କର ତୃତୀୟ ସୁପୁତ୍ରୀ କୁହନ୍ତି, ଖିଲାଫତକୁ ସେ ବହୁତ ଭଲ ପାଉଥିଲେ ଏବଂ ଖିଲାଫତର ଆଜ୍ଞାକାରୀ ବ୍ୟକ୍ତି ଥିଲେ। ଇଣ୍ଡୋନେସିଆର ଅମୀର ସାହେବ ଅବଦୁଲ ବାସିତ ସାହେବ କୁହନ୍ତି, ରହମତୁଲ୍ଲା ସାହେବ ଖିଲାଫତ ଓ ଜମାତକୁ ବହୁତ ଭଲ ପାଉଥିଲେ। ଇଣ୍ଡୋନେସିଆର ପଶ୍ଚିମ ଜାଭାରେ ଏକ ଜମାତ ରହିଛି। ସେଠାରେ ଅନେକ ଥର ବିରୋଧୀମାନେ ଆମ ମସଜିଦ ଉପରେ ଆକ୍ରମଣ କରିଥିଲେ। ସ୍ଥାନୀୟ ପ୍ରଶାସନକୁ ଜମାତର ଗତିବିଧି ଉପରେ କଟକଣା ଲଗାଇବାକୁ ନିବେଦନ କରିଥିଲେ, ବାଧ୍ୟ କରିଥିଲେ। ସେତେବେଳେ ରହମତୁଲ୍ଲା ସାହେବ ଅତ୍ୟନ୍ତ ସାହସିକତାର ସହିତ ବିରୋଧୀମାନଙ୍କର ଓ ସ୍ଥାନୀୟ ସରକାର ପ୍ରଶାସନର ସମ୍ମୁଖୀନ କରିଥିଲେ ତାଙ୍କ ବିରୋଧର ଏବଂ ସେମାନଙ୍କୁ ଉତ୍ତର ଦେଇଥିଲେ। ସ୍ୱର୍ଗତ ରହମତୁଲ୍ଲା ସାହେବ ଏହି ଉଦ୍ୟମ ବଳରେ ବର୍ତ୍ତମାନ ସୁଦ୍ଧା ସେଠାକାର ଜମାତକୁ ସ୍ଥାପିତ ଓ ପ୍ରତିଷ୍ଠିତ ରଖିବାରେ ସଫଳ ହୋଇଛନ୍ତି। ପରବର୍ତ୍ତୀ ଚର୍ଚ୍ଚା ହେଉଛି ଆଲହାଜ ଅବଦୁଲ ହମିଦ ଟାକ୍ ସାହେବ ୟାରିପୁରା କାଶ୍ମୀରଙ୍କର। ଚଳିତ ଡିସେମ୍ବର ମାସ 24 ତାରିଖ ଦିନ 94 ବର୍ଷ ବୟସରେ ତାଙ୍କର ପରଲୋକ ଘଟିଛି। ଇନ୍ନା ଲିଲ୍ଲାହି ଓ ଇନ୍ନା ଇଲାଇହି ରାଜିଉନ୍। ସ୍ୱର୍ଗତ ହମିଦ ସାହେବ ଜଣେ ଅତିଥି ପୁଣ୍ୟବାନ, କୋମଳ ସ୍ୱଭାବ, ମେଳାପି ଓ ସମସ୍ତଙ୍କର ପ୍ରିୟ, ଗଭୀର ସ୍ୱଭାବ, ନୀରବ ସ୍ୱଭାବ ବ୍ୟକ୍ତି ଥିଲେ। ଦୀର୍ଘ ସମୟ ଧରି ସେ ଜମାତର ସେବା କରିବାର ସୌଭାଗ୍ୟ ଅର୍ଜନ କରିଛନ୍ତି। ଜମ୍ମୁ କାଶ୍ମୀର ପ୍ରଦେଶର ପ୍ରାଦେଶିକ ଅମୀର ବ୍ୟତୀତ ଜିଲାଇ ଅମୀର ଓ ନାଜିମ ଅନସାରୁଲ୍ଲା ଭାବରେ ମଧ୍ୟ ସେବା ସମ୍ପାଦନ କରିଛନ୍ତି। ସେହିପରି ସ୍ଥାନୀୟ ଜମାତରେ ମଧ୍ୟ ସ୍ଥାନୀୟ ପଦପଦବୀରେ ମଧ୍ୟ ସେବା ସମ୍ପାଦନ କରିଥିଲେ। ବର୍ଷ ବର୍ଷ ଧରି ତାଙ୍କର ଅଞ୍ଜୁମନ ତେହରିକେ ଜଦୀଦ ଓ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ତଥା ସଦସ୍ୟମାନଙ୍କ ସହିତ ସମ୍ପର୍କ ରହିଥିଲା। 1987 ମସିହାରେ ପ୍ରାଦେଶିକ ଅମୀର ପଦବୀରେ ଥିବା ସମୟରେ କାଶ୍ମୀରରେ ତାଙ୍କ କାଳରେ 5ଟି ଜମାତୀୟ ସ୍କୁଲ ସ୍ଥାପିତ ହୋଇଥିଲା। ସେହିପରି ଅନେକ ମସଜିଦ, ମିଶନ ହାଉସ୍ ନିର୍ମାଣ କରିବାରେ ତାଙ୍କର ଯୋଗଦାନ ଓ ପରିଶ୍ରମ, ଅକ୍ଳାନ୍ତ ପରିଶ୍ରମ ରହିଛି। କିଶୋର ଯୁବକମାନଙ୍କର ଜ୍ଞାନ ବୃଦ୍ଧି ଓ ତାଙ୍କୁ ଉଜାଗର କରିବା କ୍ଷେତ୍ରରେ ତାଙ୍କର ବହୁତ ପ୍ରୟାସ ରହିଥିଲା। ଏଥିପାଇଁ ସର୍ବଦା ସେ କାର୍ଯ୍ୟରତ ରହୁଥିଲେ। ୟାରିପୁରା ଅଞ୍ଚଳର ତାଙ୍କର ସାମାଜିକ ସେବା ଯୋଗୁଁ ଲୋକମାନେ ତାଙ୍କୁ ବହୁତ ସମ୍ମାନ ଓ ଆଦର କରୁଥିଲେ ଏବଂ ଜନସାଧାରଣଙ୍କ ମଧ୍ୟରେ ତାଙ୍କର ଖ୍ୟାତି ମଧ୍ୟ ବେଶ ଉପରେ ରହିଥିଲା, ଉର୍ଦ୍ଧ୍ୱରେ ରହିଥିଲା। ଆଲ୍ଲାହ ତାଆଲା ତାଙ୍କ ପ୍ରତି ସଦୟ ହୁଅନ୍ତୁ ଓ ତାଙ୍କ ଆଗାମୀ ବଂଶଧରଙ୍କୁ ମଧ୍ୟ ତାଙ୍କ ପୁଣ୍ୟାବଳ ଗୁଡ଼ିକୁ ଅବ୍ୟାହତ ରଖିବାକୁ ସାମର୍ଥ୍ୟ ପ୍ରଦାନ କରନ୍ତୁ।
الحمد لله الحمد لله نحمده ونستعينه ونستغفره ونؤمن به ونتوكل عليه ونعوذ بالله من شرور أنفسنا ومن سيئات أعمالنا. من يهده الله فلا مضل له ومن يضلل فلا هادي له. ونشهد أن لا إله إلا الله ونشهد أن محمدا عبده ورسوله. عباد الله رحمكم الله، إن الله يأمر بالعدل والإحسان وإيتاء ذي القربى وينهى عن الفحشاء والمنكر والبغي يعظكم لعلكم تذكرون.
اذكروا الله يذكركم وادعوه يستجب لكم ولذكر الله أكبر.